ଦୟାଲ ହୋ ଦୟାଲ ହୋ ଦୟାଲ।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମ ସ୍ତମ୍ଭ ଭୃତତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚାଲଂ ପଙ୍ଗୁଲଂ ହେତିଗିରି ଯତ୍କୃପା ତମଃ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ। ଆଜିର ଏହି ପବିତ୍ର ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ ମହୋଦୟ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ, ସାଧୁ ସଜ୍ଜନ ଏବଂ ଏହି ଆଭାସ ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଯାହା ହଉ, ଗୋଟେ ମନୋମୁଗ୍ଧକର ପରିବେଶ ଏ ସତ୍ତା ସମ୍ବର୍ଦ୍ଧନୀ ଜୀବନୀ ବର୍ଦ୍ଧନ ସତ୍ସଙ୍ଗରେ ଯେଉଁମାନେ ଭୋଗ ନିବେଦନ କରି ଆମ ସମସ୍ତଙ୍କୁ ଏଇ ମଧୁଚକ୍ରରେ ଯୁକ୍ତ ହେବାର ଯୋଉ ଅମୀୟ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ରାତୁଳ ଚରଣରେ ଆପଣମାନଙ୍କର ସେହି ଶାନ୍ତି ସ୍ୱସ୍ତି ସୁଧାଭରା ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ, ସୁସ୍ଥ ନିରୋଗ ନିରାମୟ ଜୀବନ ପ୍ରିୟ ପରମଙ୍କର ରାତୁଳ ଚରଣରେ ପ୍ରାର୍ଥନା କରିବା ସହ ଆପଣ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି ଏଇ ଯୁକ୍ତ ହବାର, ଏଇ ଯୁଗାବେଗ, ଏଇ ଯୁକ୍ତ ହବାର ତାଙ୍କ ପ୍ରତି ଶୁଦ୍ଧ ଆକର୍ଷଣ, ତାଙ୍କ ସହିତ ନିରବଚ୍ଛିନ୍ନ ଲାଗି ରହିବାର ଏଇ ଅପ୍ରତ୍ୟାଶିତ ମନୋଭାବ ପ୍ରତି ପ୍ରତ୍ୟେକଙ୍କ ଜୀବନରେ ସୁଖ ଆଣୁ, ଶାନ୍ତି ଆଣୁ, ସଦା ଆଣୁ ଜୀବନ୍ତ କରି ପୁନର୍ବାର ପ୍ରାର୍ଥନା ଜଣାଏ। ତେଣୁ ଆଜିର ଯୋଉ ବିଷୟବସ୍ତୁ ଅଛି ଅବତାର ଆଉ ଅବତାରୀ, କହିବାକୁ ଗଲେ ବହୁତ ବଡ ଜିନିଷ, ମୋର ସେତେଟା ଜ୍ଞାନ ହିଁ ନାହିଁ କହିଲେ ଅତ୍ୟୁକ୍ତି ହବନି, କାରଣ ଏଇ ଛୋଟିଆ ଜୀବନରେ ମଣିଷ ନିଜେ କିଏ ଜାଣିନି ଆଉ ଅବତାର ଅବତାରୀଙ୍କ ବିଷୟରେ ବା କହିବ କଣ। କିନ୍ତୁ ଏ ଠାକୁରଙ୍କୁ ଭଲ ପାଇବାର ଭିତରେ ଦେଇ ମଣିଷ ନିଜକୁ ଅବଲୋକନ କରିବାର ଭିତରେ ଦେଇ, ନିଜ ଜୀବନରେ ଜଣେ ଜୀବନ୍ତ ଇଷ୍ଟଙ୍କୁ ଭଲ ପାଇବାର ଭିତରେ ଦେଇ, ଏ ଗୁରୁ ପୁରୁଷୋତ୍ତମଙ୍କର ଏ ଦୀକ୍ଷାର ଅଭିମନ୍ତ୍ରିତ ହେବା ଭିତରେ ଦେଇ ମଣିଷର ଏ ମାନସିକ ସ୍ତରର ଗୋଟେ ଭାବ ଜାଗ୍ରତ ହୁଏ। ମଣିଷ ନିଜକୁ ନିଜେ ଜାଣେ, ଏଇ ଜାଣିବାର ପ୍ରୟାସଟା ତାକୁ ଇଷ୍ଟ ପିପାସୁ କରିତୋଳେ। ତେଣୁ ମଣିଷ ଯୋଉ ପର୍ଯ୍ୟନ୍ତ ଇଷ୍ଟଙ୍କୁ ଭଲ ପାଇପାରେ ନା, ଇଷ୍ଟଙ୍କ ସହିତ ଯୁକ୍ତ ହେଇପାରେ ନା, ସେ ପର୍ଯ୍ୟନ୍ତ ମଣିଷ ନିଜକୁ ଜାଣିପାରେ ନା, ଆଉ ବିଶ୍ୱସତା ଯିଏ ପ୍ରିୟ ପରମ, ଯିଏ ମଣିଷର ଏକାନ୍ତ ଉତ୍ସ, ତାଙ୍କୁ ଜାଣିବା ବି କେବେ ବି ସମ୍ଭବପର ହୁଏନି। ତେଣୁ ସବୁଠାରୁ ବଡ କଥା ହେଲା କି ଠାକୁର ଯୋଉ କୁହନ୍ତି ଈଶ୍ୱର ତତେ ପାଆନ୍ତି କି ନା ଭଲ, ସେଥିରେ ତୋର କଣ ଅଛି କହ, ତୁ ଯଦି ତାଙ୍କୁ ନ ଭଲ ପାଉ, ପାଉଁଶରେ ଯୋଉ ଢଳା ଘିଅ, ମୁଁ ଯଦି ତାଙ୍କୁ ନ ଭଲ ପାଏ, ଅର୍ଥାତ୍ ଯିଏ ସ୍ୱୟଂ ବିଧାତା, ଯିଏ ସ୍ୱୟଂ ମାଲିକ, ଯିଏ ସ୍ୱୟଂ ପୁରୁଷୋତ୍ତମ, ଯିଏ ମଣିଷର ଏକାନ୍ତ ଏ ଜୀବନର ଯିଏ ଏକାନ୍ତ ମଣିଷର ଗ୍ରହଣୀୟ, ଯାହାଙ୍କୁ ବାଦ ଦେଇ ମଣିଷର ଜୀବନ ବାଦର କଥା ପରିକଳ୍ପନା କରାଯାଇପାରେ ନା। ଯେମିତି ଅନ୍ଧକାର ଥିଲେ ଆଲୋକ ଅଛି, ଏଇ ଆଲୋକର ଆବସେନ୍ସଟା ହିଁ ଅନ୍ଧକାର। ଠିକ ସେଇଭଳି ଏଇ ଅଜ୍ଞାନତାର ଯେତେବେଳେ ଜ୍ଞାନର ଆବସେନ୍ସ ହୁଏ, ସେତେବେଳେ ମଣିଷ ଏ ଅଜ୍ଞାନ ହୁଏ, ଆଉ ଅଜ୍ଞାନ ଭିତରେ ଦେଇ ମଣିଷର ଜୀବନଟା ଗୋଟେ ଦୁଃଖ ଯନ୍ତ୍ରଣାରେ ଗୋଟେ ରୂପାନ୍ତର ହୁଏ। ଏଇ ଦୁଃଖ ଯନ୍ତ୍ରଣାର ମଣିଷ ହିଁ ଇଷ୍ଟ ପିପାସୁ ହେଇ ଉଠେ। ତେଣୁ ତ ଠାକୁର କହୁଛନ୍ତି ଏ ଅଭାବରେ ପରିଶ୍ରାନ୍ତ ମନ ହିଁ ବ୍ରହ୍ମ ଜିଜ୍ଞାସ କରେ, ତାପରେ କମା ଅଛି ବା ନତୁବା କରେ ନା, ଅର୍ଥାତ୍ ଅଭାବ। ତେଣୁ ଏଇ ଅଭାବଟା କଣ ନା ଇଷ୍ଟଙ୍କର ଅଭାବ, ଜୀବନ ବର୍ଦ୍ଧନର ଯିଏ ଶ୍ରେଷ୍ଠ ପୁରୁଷ ପ୍ରିୟ ପରମ ତାଙ୍କରି ଅଭାବ, ଜୀବନ ଦର୍ଶନର ଯିଏ ନିର୍ଭୁଲ ଯିଏ ଏକାନ୍ତ ମଣିଷର ଗ୍ରହଣ ଯୋଗ୍ୟ, ତାଙ୍କର ଅଭାବଟା ମଣିଷର ଜୀବନକୁ ଏଇଭଳିଆ ଗୋଟେ ପରିସ୍ଥିତିକୁ ନେଇଯାଏ ଯୋଉଠି ମଣିଷର ଜୀବନଟା ଦୁର୍ବିସହ ହେଇଯାଏ, ଯୋଉଠି ମଣିଷ ଶାନ୍ତି ପାଏ ନା, ସ୍ୱସ୍ତି ପାଏ ନା, ଆନନ୍ଦ ପାଏ ନା। ତେଣୁ ମଣିଷ ସବୁ ଅବସ୍ଥାରେ, ମଣିଷ from the very beginning of life ତାର ବାର୍ଦ୍ଧକ୍ୟ ଅବସ୍ଥା ଯାଏଁ ମଣିଷ ଟିକେ ଚାହେଁ ସୁଖ, ମଣିଷ ଟିକେ ଚାହେଁ ଶାନ୍ତି, ମଣିଷ ଟିକେ ଚାହେଁ ଆନନ୍ଦ, ମଣିଷ ଟିକେ ଚାହେଁ ବର୍ଦ୍ଧନା, ମଣିଷ ଟିକେ ଚାହେଁ ଏଇ ଯୋଉ ପ୍ରୀତି ପ୍ରତ୍ୟାଶାର ଜୀବନ ମଣିଷର। ତେଣୁ ଏଇଗୁଡାକୁ ଯିଏ ବାସ୍ତବ ମୂର୍ତ୍ତ ଦେଇପାରନ୍ତି, ଯାହାଙ୍କୁ ଭଲ ପାଇବା ଭିତରେ ଦେଇ ମଣିଷର ଏଇ ଅନେକ ଅସମାହିତ ଜୀବନର ପ୍ରଶ୍ନ, ମଣିଷର ସବୁ କିଛିର ଯିଏ ସମାଧାନ ଦେଇପାରନ୍ତି, ସେ ହେଲେ ପ୍ରେଷ୍ଠ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ତାଙ୍କୁ ଗ୍ରହଣ କରିବା ଭିତରେ ଦେଇ ମଣିଷର ଏଇ ଯୋଉ ଜ୍ଞାନର ପରିସୀମାଟା ଧୀରେ ଧୀରେ ବୃଦ୍ଧି ପ୍ରାପ୍ତ ହୁଏ। ତେଣୁ ମଣିଷ ଭିତରେ ସେଇ ଜ୍ଞାନ ଦରକାର ଯୋଉ ଜ୍ଞାନଟା ମଣିଷକୁ ଇଷ୍ଟ ପିପାସୁ କରିତୋଳେ। ତେଣୁ ତ ଠାକୁର କହୁଛନ୍ତି ଜ୍ଞାନର କଥା ଯାହା ବି କୁହ, ସେ ଜ୍ଞାନ କିନ୍ତୁ କାମର ନୁହଁ। ଠାକୁର କହୁଛନ୍ତି ସେ ଜ୍ଞାନର କିଛି ବି ମିଳିବନି। ଠାକୁର କହୁଛନ୍ତି ଜ୍ଞାନର କଥା ମଣିଷ ଯେତେ ଏ ପାଣ୍ଡିତ୍ୟର କଥା କହୁ, ଯେତେ ବେଦ ବେଦାନ୍ତର ଚର୍ଚ୍ଚା କରୁ, ଯେତେ କିଛି ମଣିଷ ଏଇ ବାକ୍ୟାଳାପ ଭିତରେ ଦେଇ ଯାହା ବି କିଛି କରୁନା କାହିଁକି, ଠାକୁର କହୁଛନ୍ତି ତାର କିନ୍ତୁ ଦାମ ହିଁ ଅନେକଟା କମ। ଠାକୁର କହୁଛନ୍ତି ତେଣୁ ଜ୍ଞାନର କଥା ଯେତେ ବି କୁହ, ସେ ଜ୍ଞାନ କିନ୍ତୁ କାମର ନୁହଁ। ଠାକୁର ବୁଝେଇଛନ୍ତି କର୍ମରେ ଯେ ଉଦ୍ଭବ ଜ୍ଞାନ, ସେଇଥିରେ ହିଁ ଜୀବନ ସାର୍ଥକ ଠାକୁର କହିଛନ୍ତି। ତେଣୁ କର୍ମ କରିବା ଭିତରେ ଦେଇ ମଣିଷର ଜ୍ଞାନ ଉଦୟ ହୁଏ। ଏଇଟା ହେଲା ବାସ୍ତବ ଜୀବନ ବୋଧ ଠାକୁର ଆମକୁ ବୁଝେଇଛନ୍ତି। ତେଣୁ ମଣିଷ ଯଦି ଆକାଶର ଭଗବାନଙ୍କୁ ଭଲ ପାଏ, ମଣିଷ ଯଦି ଏଇ କାଠ ପାଷାଣର ଭଗବାନଙ୍କୁ ଯଦି ଭଲ ପାଏ, ତାହେଲେ ସେଇ ମଣିଷଟା ଗୋଟେ ବୃତ୍ତି ରଙ୍ଗୀନ ମଣିଷ ହେଇଯାଏ। ସେଇ ମଣିଷଟା ସେଇ ଆନନ୍ଦ ବର୍ଦ୍ଧନକୁ ଅନୁଭବ କରିପାରେ ନା। ସେଇ ମଣିଷ ତା ଜୀବନରେ ସେଇ ଜୀବନର ପୃଷ୍ଠଭୂମି ଭିତରେ ସେଇ ବାସ୍ତବ ବୋଧଟାକୁ ଜାଗ୍ରତ କରିପାରେ ନା। ତେଣୁ ତ ଠାକୁର ଚାହିଁଛନ୍ତି ପ୍ରତ୍ୟେକ ଏଇ ଜୀବନର ଭୂମିଟାକୁ ଏଇ ବାସ୍ତବ ଅନୁଚର୍ଯ୍ୟରେ ଭିତରେ ଦେଇ ଯେତେବେଳେ ମଣିଷ ଚାଲେ, ଜୀବନଟା ସୁନ୍ଦର ହୁଏ। ତେଣୁ ତ ଠାକୁର କହୁଛନ୍ତି ଏଇ ବିଧି ଅନୁଚର୍ଯ୍ୟ ଚଳନ ଯେତେବେଳେ ତାଙ୍କୁ ବିନୀତ ବନ୍ଦନାରେ ତୃପ୍ତ କରେ, ସେଇଠାରେ ମଣିଷ ଆନନ୍ଦର ପାରିଜାତକୁ ଅନୁଭବ କରିପାରେ। ତେଣୁ ମଣିଷ ସେ ଆନନ୍ଦର ପାରିଜାତକୁ ଅନୁଭବ କରିବ ଯେତେବେଳେ ବିଧି ଅନୁଚର୍ଯ୍ୟ ଚଳନରେ ଯେତେବେଳେ ତାଙ୍କୁ ମୁଁ ବିନୀତ ବନ୍ଦନାରେ ଯେତେବେଳେ ତୃପ୍ତ କରିପାରେ। ତେଣୁ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ତାଙ୍କୁ ଯଦି ତୃପ୍ତ କରେ ଏ ଜୀବନର ଅନନ୍ତ ଆନନ୍ଦଟାକୁ ମଣିଷ ଅନୁଭବ କରିବ, ଅନନ୍ତ ଦୟା କରୁଣାଟାକୁ ମଣିଷ ଅନୁଭବ କରିବ। ତେଣୁ ତାଙ୍କର ମୁଁ କେତେଟା ପ୍ରିୟ ହେଇଛି, ଜୀବନ ବର୍ଦ୍ଧନ ପଛରେ ମଣିଷ ତାଙ୍କୁ ନେଇ କେତେଟା ଜୀବନକୁ ମତୁଆଲ କରିଛି, ଏଇ ତ ତାଙ୍କର ଦୟା, ଏଇ ତ ତାଙ୍କର କରୁଣା। ଆପଣମାନେ ଜାଣିଥିବେ ସେଦିନ ଏଇ ଯୋଉ ଠାକୁରଙ୍କର ଏଇ ଭକ୍ତ ସହିତ ଆଳାପ ଆଲୋଚନା ହେଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯୋଉ ତକିଆ ତଳୁ ଯୋଉ ଲେଖା ଟିକକ ମିଳିଥିଲା, ଯାହାର ପ୍ରଥମ ଉକ୍ତି ଟିକକ ଏଇ ପଙ୍କ୍ତି ଏଇ ରକମର ଥିଲା: ବିଶ୍ୱ ଜୁଡେ ଦ୍ୱନ୍ଦ୍ୱରଣେ ଉଠছে ଯେ ଭୀମ ଅଗ୍ନିଶିଖା, ସେଇଠି ଆମର ବିଜ୍ଞାପନୀ ହଜତ କ୍ରମେ ରକ୍ତେ ଲିଖା, ପାପ ଦାନବର ଅତ୍ୟାଚାରେ ଡାକছে যে ନର ତ୍ରାହି ତ୍ରାହି, ଚିହ୍ନ ସେ ଯେ ମୋର ପ୍ରକଟେ ସନ୍ଦେହ ତାର ବିନ୍ଦୁ ନାହିଁ, ନଈରେ ଦୂରେ ଆୟ କଲେ ଆୟ, ଦୈନ୍ୟକେ ଆଜ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ପ୍ରିୟ ପରମ ପୁରୁଷୋତ୍ତମ ଯିଏ ସ୍ୱୟଂ ଯେମିତି ପବନ କୁହେ ନା ମୁଁ ପବନ, ଯେଭଳି ଅଗ୍ନି କୁହେ ନା ମୁଁ ଅଗ୍ନି, ଯେଭଳି ବାୟୁ କୁହେ ନା ମୁଁ ବାୟୁ, ଠିକ ସେଇଭଳି ବିଶ୍ୱ ଜଗତର ଯେ ଚରମ ସ୍ରଷ୍ଟା, ପରମ ସ୍ରଷ୍ଟା, ମଣିଷର ଏକାନ୍ତ ଉତ୍ସ, ସେ ମଧ୍ୟ କୁହନ୍ତିନି ମୁଁ ଭଗବାନ, ସେ ମଧ୍ୟ କୁହନ୍ତିନି ତାଙ୍କର ସେଇ ଏଇ ଭଲ ପାଇବାର ଏଇ ଭଲ ପାଇବାର ଏଇ ଟାଣ ଭିତରେ ଦେଇ, ତାଙ୍କର ଏଇ ପ୍ରେମର ପ୍ରକ୍ଷାଳନ ଭିତରେ ଦେଇ ମଣିଷ ବୁଝେ କି ସାଧାରଣ ମଣିଷ ଠାରୁ ସେ ଯେ କାହିଁ କେତେ ଉର୍ଦ୍ଧ୍ୱରେ, ସେ ଯେ ଅବାଙ୍ଗ ମାନସ ଗୋଚର, ସେ ଆମ ଚିନ୍ତା ଚେତନାରୁ କାହିଁ କେତେ ଉର୍ଦ୍ଧ୍ୱରେ, ତାଙ୍କର ପରଶ ଭିତରେ ଦେଇ ମଣିଷ ବୁଝିପାରେ। ସେ କିନ୍ତୁ କେବେ କୁହନ୍ତିନି କି ମୁଁ ଭଗବାନ, ସେ କିନ୍ତୁ କେବେ କୁହନ୍ତିନି ମୁଁ ଈଶ୍ୱର। ତେଣୁ ବିଧାତା ଯିଏ ସ୍ୱୟଂ ବିଧିରେ ଯିଏ ନିୟାମକ, ସେ କିନ୍ତୁ ତାଙ୍କୁ ଭଲ ପାଇବାକୁ ହୁଏ। ତାଙ୍କଠାରୁ ଯେତେବେଳେ ମଣିଷ ଦୂରେଇ ଯାଏ, ମଣିଷର ଜୀବନଟା ଏଇ ଦୁଃଖ ଭିତରେ ଚାଲେ, ତାର ଜୀବନଟା ଅନେକ ନୈରାଶ୍ୟ ଭିତରେ ଆସେ। ଯୋଉ କହୁଥିଲି ନଈରେ ଦୂରେ ଆୟ କଲେ ଆୟ, ଦୈନ୍ୟ କେ ଆଜ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଅର୍ଥାତ୍ ଏଇ ଦୁଃଖ ମଣିଷ ପାଏ କେତେବେଳେ? ତାହେଲେ ମଣିଷ ଏ ଯୋଉ ଠାକୁର ଯୋଉ ସତ୍ୟାନୁସରଣରେ କହୁଛନ୍ତି, ମଣିଷ ଦୁଃଖ ପାଏ ଯେତେବେଳେ ତାର ମୁଖ୍ୟ କାରଣ ଟିକକ ଠାକୁର କହୁଛନ୍ତି ଅଜ୍ଞତା ବା ଅଜ୍ଞାନତା। ଏ ଅଜ୍ଞାନତା ଯୋଗୁ ମଣିଷ ଦୁଃଖ ପାଏ। ଆଉ ଅଜ୍ଞାନତା ବା ଅଜ୍ଞତା ଆସେ ଏଇଥିପାଇଁ ଜ୍ଞାନର ଅଭାବ, ଆଉ ଜ୍ଞାନଟା ଅଭାବ ଏଇଥିପାଇଁ ମଣିଷ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହୁଏ ନା, ମଣିଷ ଇଷ୍ଟଙ୍କୁ ଭଲ ପାଇପାରେ ନା। ତେଣୁ ଏଇ ଭଲ ପାଇବାର ଏଇ ପ୍ରୀତି ପ୍ରତ୍ୟାଶୀ ମନୋଭାବ ନେଇ ମଣିଷ ଯେତେବେଳେ ତାଙ୍କଠାରେ ଯୁକ୍ତ ହୁଏ, ଏଇ ଯୁକ୍ତ ହବାର ଯୋଗାବେଗଟା ମଣିଷର ଜୀବନକୁ ଯେତିକି ସାମ୍ୟ କରେ, ମଣିଷ ସେତିକି ଆନନ୍ଦକୁ ଅନୁଭବ କରେ। ତେଣୁ ସ୍ୱୟଂ ଯିଏ ଅବତାରୀଙ୍କୁ ଯିଏ ପ୍ରେରଣା କରିଛନ୍ତି, ସ୍ୱୟଂ ଅବତାର ସେ ହେଲେ ପ୍ରିୟ ପରମ। ଯେତେବେଳେ ଏଇ ଯେତେ ଆମେ ଅବତାରଙ୍କର କଥା କହୁନା କାହିଁକି, ତେଣୁ ମଣିଷ ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ଏଇ ଯୋଗାବେଗ ଭିତରେ ଦେଇ ମଣିଷ ସେଇ ବିବର୍ତ୍ତନା ବୋଧକୁ ଅନୁଭବ କରେ। ଆଜି ମଣିଷ ଅନେକ ଭଗବାନଙ୍କୁ ପୂଜା କରିଛି, ଅନେକ ତୀର୍ଥକୁ ଯାଇଛି, ତା ଭିତରେ ଯଦି ସେଇ ବର୍ଦ୍ଧନାଟାକୁ ଯଦି ସ୍ଫୁରଣ ହେଇପାରେ ନା, ମଣିଷ କିନ୍ତୁ ଯୋଗ୍ୟ ହେଇପାରେ ନା। ତେଣୁ ତ ଠାକୁର କହୁଛନ୍ତି ଅନେକ ଭାବରେ ଏଇ ମଣିଷର ଜୀବନକୁ ଏଇ ମଣିଷର ଏଇ ପୃଷ୍ଠଭୂମିଟାକୁ ଏଇ ଭଗବତ ବୋଧ ଭିତରେ ଦେଇ ମଣିଷର ଜୀବନଟାକୁ ଅନୁଭବ କରିବା ପାଇଁ ହୁଏ, ଉପଭୋଗ କରିବା ପାଇଁ ହୁଏ। ତେଣୁ ଯାହାର ଦିବ୍ୟ ଜୀବନ, ଯାହାର ଭାଗବତ ଜୀବନ, ଯାହାର ପ୍ରତ୍ୟେକଟି ସତ୍ତା ଭିତରେ ସେ ଜୀବନଟାକୁ ସଞ୍ଚାରଣ କରିପାରନ୍ତି, ଜୀବନ ବର୍ଦ୍ଧନ କରିପାରନ୍ତି, ଜୀବନ ବର୍ଦ୍ଧନରେ ସ୍ଫୁରଣ କରିପାରନ୍ତି, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ଏଇ ଯୋଉ ବ୍ରହ୍ମର କଥା କୁହାଯାଏ, ତେଣୁ ସତବୁଦ୍ଧି ଯାହାର ଶରୀର, ଚିତ୍ ପ୍ରଜ୍ଞା ଯାହାର ଜୀବନ, ଏ ପ୍ରୀତି ଯାହାର ପ୍ରକୃତି, ବର୍ଦ୍ଧନା ଯାହାର ଏଇ ଯୋଉ ଜୀବନ ଯଜ୍ଞ ବା ବର୍ଦ୍ଧନା ଯାହାର ଚଳନ, ତାଙ୍କୁ ହିଁ କୁହାଯାଏ ବ୍ରହ୍ମଙ୍କର ସ୍ୱରୂପ। ତେଣୁ ଶାସ୍ତ୍ର କୁହେ ବ୍ରହ୍ମ ହେଲେ ସିଏ ଯାହା ଭିତରେ ସତବୁଦ୍ଧି ଯାହାର ଶରୀର, ଚିତ୍ ପ୍ରଜ୍ଞା ଅର୍ଥାତ୍ ଚେତନାଟା, ଏ ବ୍ରାହ୍ମୀ ଚେତନାଟା ଯାହାଙ୍କ ଭିତରେ ମୂର୍ତ୍ତିମନ୍ତ, ଦୀପ୍ତିମନ୍ତ, ରୁଦ୍ଧିମନ୍ତ ହେଇଛି, ତାଙ୍କୁ ହିଁ କୁହାଯାଏ ବ୍ରହ୍ମ। ଏ ଚିତ୍ ପ୍ରଜ୍ଞା ଯାହାର ଜୀବନ, ପ୍ରୀତି ଯାହାର ପ୍ରକୃତି, ଯାହାଙ୍କର ପ୍ରକୃତିର ଏ ଯାହାଙ୍କର ଏ ପ୍ରକୃତି କେବଳ ସେ ପ୍ରୀତିର ପରିଭାଷାଟାକୁ ବ୍ୟକ୍ତ କରିପାରେ। ତେଣୁ ପ୍ରୀତି ଯାହାର ପ୍ରକୃତି, ବର୍ଦ୍ଧନା ଯାହାର ଏଇ ଜୀବନ ଚଳଣି, ତାଙ୍କୁ ହିଁ କୁହାଯାଏ ବ୍ରହ୍ମ। ତେଣୁ ପ୍ରିୟ ପରମ ପୁରୁଷୋତ୍ତମଙ୍କର ଯଦି ଜୀବନକୁ ଅବଲୋକନ କରାଯାଏ, ଜୀବନର ପ୍ରତ୍ୟେକ ପୃଷ୍ଠଭୂମିକୁ ଯଦି ମଣିଷ ଟିକନିକ କରି ଅନୁଭବ କରେ, ତାଙ୍କ ଭିତରେ ସେଇ ଜିନିଷଟାକୁ ଦେଖେ। ସତବୁଦ୍ଧି ତାଙ୍କର ଶରୀର, ଚିତ୍ ପ୍ରଜ୍ଞା ତାଙ୍କର ଜୀବନ, ପ୍ରୀତି ତାଙ୍କର ପ୍ରକୃତି, ବର୍ଦ୍ଧନା ତାଙ୍କର ଚଳନ। ତେଣୁ ତ ମଣିଷ ତାଙ୍କୁ କୁହେ, ଏଇ ମଣିଷ ତାଙ୍କୁ କୁହେ ଭଗବାନ, ଏଇ ମଣିଷ ତାଙ୍କୁ କୁହେ ଈଶ୍ୱର, ଏଇ ମଣିଷ ତାଙ୍କୁ କୁହେ ପୁରୁଷୋତ୍ତମ। ଏଇ ମଣିଷର ସେ ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ, ଏଇ ଜୀବନର ସେ ଏକାନ୍ତ ପିପାସୁ। ତେଣୁ ମଣିଷର ଏଇ ପୃଷ୍ଠଭୂମିଟାକୁ ଯଦି ପ୍ରେଷ୍ଠ ମତୁଆଲ କରି ନିଏ ମଣିଷ, ମଣିଷର ଜୀବନଟା ସୁନ୍ଦର ହୁଏ। ଆପଣମାନେ ଜାଣିଥିବେ ସେଦିନ ଠାକୁରଙ୍କ ପାଖକୁ ଅନେକ ଭକ୍ତ ଆସିଛନ୍ତି। ଏଇ ମିଷ୍ଟର ମାଇକେଲ ମଧ୍ୟ ସେଦିନ ଠାକୁରଙ୍କ ପାଖକୁ ଆସିଥିଲେ। ଏଇ ଠାକୁରଙ୍କ ଆଶ୍ରମରେ ଦେଖୁଛନ୍ତି ଏଇ ସତ୍ସଙ୍ଗର ଯୋଉ ପ୍ଲାବନ ସୃଷ୍ଟି ହେଇଛି, ଏଇ ମଣିଷ, ଏଇ ପ୍ରୀତିରଙ୍ଗିଣୀ ମଣିଷ ଇଷ୍ଟ ରଙ୍ଗିଣୀ ହେଇଛି, ବୃତ୍ତି ରଙ୍ଗିଣୀ ମଣିଷ ଆଜି ଇଷ୍ଟ ରଙ୍ଗିଣୀ ହେବା ଭିତରେ ଦେଇ ତା ଭିତରେ ସେ ମାନବିକ ମୂଲ୍ୟବୋଧରେ ଆଜି ସୁଜାଗ୍ରତ ହେଇଛି। ଏଇ ଭିତରେ ଦେଇ ସେଦିନ ମିଷ୍ଟର ମାଇକେଲ ଅନୁଭବ କରୁଥାନ୍ତି, ଠାକୁରଙ୍କୁ କହୁଥାନ୍ତି, ଠାକୁର, some say you are the incarnation of Sri Ramakrishna, some say you are the incarnation of Lord Buddha, some say you are the incarnation of Jesus, some say you are the latest incarnation of Sri Ramakrishna Paramahansa. Please tell me who you are. ଯେତେବେଳେ ଜେମ୍ସ ମାଇକେଲ ଠାକୁରଙ୍କ ପାଖକୁ ଆସିଛନ୍ତି, ଏଇ ଠାକୁରଙ୍କର ଏଇ ଯୋଉ ଦିବ୍ୟ ଜୀବନ, ଏଇ ଯୋଉ ଭଗବତ ଜୀବନର ଯାହା ଭିତରେ ପ୍ରତିଟି ସତ୍ତାଟି ବିବର୍ଦ୍ଧିତ ହେଇପାରେ, ସ୍ଫୁରିତ ହେଇପାରେ, ସେଇ ଭିତରେ ସେଇ ଇଷ୍ଟ ରଙ୍ଗ ହେଇପାରେ, ଏଇ ଭାବାଦର୍ଶକୁ ଯେତେବେଳେ ଦେଖିଛନ୍ତି, ଠାକୁରଙ୍କ ଆଗରେ ଏଇ ଜିନିଷଟିକୁ ଅବତାରଣ କରୁଛନ୍ତି, ଠାକୁର ଆପଣ ହେଲେ you are the incarnation of Sri Ramakrishna, you are the incarnation of Lord Buddha, you are the incarnation of Jesus, and you are the latest incarnation of Sri Ramakrishna Paramahansa. Please tell me who you are. ଆପଣ ଦୟାକରି କୁହନ୍ତୁ ଆପଣ କିଏ? ଏ ଅନେକ ମଣିଷ ଅବତାରର କଥା କୁହେ, ସ୍ୱୟଂ ଯିଏ ସ୍ୱୟଂ ଯେ ମାଲିକ, ଯିଏ ସ୍ୱୟଂ କୂଳ ମାଲିକ, ଏଇ ଯୋଉ ଯେତେ ସବୁ ଅବତାରୀ ଆସନ୍ତୁ ନା କାହିଁକି, ପ୍ରିୟ ପରମ ପୁରୁଷୋତ୍ତମ ଯିଏ ଏଇ ଯୁଗର ଯେ ଜନାର୍ଦ୍ଦନ, ମଣିଷର ଯେ ଏକାନ୍ତ ଏଇ ଜୀବନର ଏକାନ୍ତ ସତ୍ୟ, ଏକାନ୍ତ ପଥ, ଏକାନ୍ତ ଗନ୍ତବ୍ୟ, ତାଙ୍କୁ ବାଦ ଦେଇ ମଣିଷର ଜୀବନର ରିହାଇ ନାହିଁ। ତାଙ୍କୁ ବାଦ ଦେଇ ମଣିଷ ଶାନ୍ତି ପାଏନା, ସ୍ୱସ୍ତି ପାଏନା, ଆନନ୍ଦ ପାଏନା, ବର୍ଦ୍ଧନା ପାଏନା। ସେଇ ଅଫୁରନ୍ତ ଉତ୍ସକୁ ଯୁକ୍ତ ନବା ଭିତରେ ଦେଇ ମଣିଷର ଜୀବନଟା ଯେମିତି ଗୋଟେ ଶୁଷ୍କ ମରୁଲତାରେ ଯେମିତି ମରୁଲତା ଭିତରେ ଦେଇ ମଣିଷର ଜୀବନଟା ଯେମିତି ସୁଖରା ନୁଖରା ହେଇ ଉଠେ। ତେଣୁ ଠାକୁରଙ୍କୁ ଭଲ ପାଇବାକୁ ହୁଏ। ଯେତେବେଳେ ଜେମ୍ସ ମାଇକେଲ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ସେଦିନ ଯିଏ ଜୀବନର ଯେ ଏକାନ୍ତ ଉତ୍ସ, ଜୀବନର ଯେ ପ୍ରିୟ ବରେଣ୍ୟ, ସେଦିନ ଠାକୁର ସୁନ୍ଦର ଭାବରେ କହୁଛନ୍ତି, ମଣିଷ ଯେତେବେଳେ ଯାହାକୁ ଭଲ ପାଏ, ଏଇ ଭଲ ପାଇବାର ଟାଣ ଭିତରେ ଦେଇ ତା ଭିତରେ ଗୋଟେ ବୋଧ ସୃଷ୍ଟି ହୁଏ। ଏଇ ଭଲ ପାଇବାର ଟାଣ ଭିତରେ ଦେଇ ତା ଭିତରେ ସେ ଗୋଟେ ଭାବ ସୃଷ୍ଟି ହୁଏ। ତେଣୁ ଏଇ ଭାବର ଅନୁକମ୍ପତା ଭିତରେ ଦେଇ, ଏଇ ଭାବାନୁକମ୍ପିତା ଭିତରେ ଦେଇ ମଣିଷ ଭିତରେ ସେଇ ଭଲ ପାଇବା ଟିକକ ଜାଗ୍ରତ ହୁଏ। ପୁଣି ଠାକୁର କହୁଛନ୍ତି, ଏଇ ଭଲ ପାଇବା ବା ପ୍ରୀତି ଆକର୍ଷଣ ଯାହା ଭିତରେ ଯେତିକି ଟିକେ ତୀବ୍ର ହେଇଛି, ଯେତିକି ଟିକେ ଦୃଢ ହେଇଛି, ତା ଭିତରେ ତଦନୁପାତି ଗୋଟେ ଭାବର ସ୍ଫୁରଣ ହୁଏ, ଠାକୁର କହୁଛନ୍ତି। ତେଣୁ ଏଇ ଭଲ ପାଇବାଟା ଯେତିକି ଟିକେ ତାଙ୍କ ପ୍ରତି ମଣିଷର ଟାଣ ହୁଏ, ମଣିଷ ସେଇ ଭାବଟାକୁ ଅନୁଭବ କରେ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଯେମିତି ମା ତା ଛୁଆକୁ ଭଲ ପାଏ, ଏ ଛୁଆକୁ ଭଲ ପାଇବା ଭିତରେ ଦେଇ ଯେତେବେଳେ ଅନ୍ୟ ଛୁଆଙ୍କୁ ଦେଖେ, ଅନେକ ତା ଛୁଆର ଗୁଣାବଳୀ ଗୁଡାକୁ ଅନ୍ୟ ଛୁଆଙ୍କ ଭିତରେ ମଧ୍ୟ ଅବଲୋକନ କରେ। ଠିକ ସେଭଳି ଠାକୁର ବୁଝଉଛନ୍ତି, ମଣିଷ ଯେତେବେଳେ ତାଙ୍କ ପ୍ରତି ଏ ନିରାଶୀ ନିର୍ମମ ହିଁ ଭଲ ପାଏ, ଜୀବନରେ ଯେତେବେଳେ ଏଇ ପ୍ରେଷ୍ଠ ଟାଣ ଯେତେବେଳେ ମୋ ଜୀବନର ମଣିଷର ଜୀବନରେ ଯେତେବେଳେ ମୂଳ ବୁନିୟାଦ ହେଇ ଉଠେ, ମଣିଷର ଜୀବନ ଯେତେବେଳେ ମେରୁଦଣ୍ଡ ହେଇ ଉଠେ, ମଣିଷ ଯେତେବେଳେ ଏଇ ଇଷ୍ଟ ପିପାସ ଇଷ୍ଟ ରଙ୍ଗେ ହେଇ ଉଠେ, ପ୍ରତ୍ୟେକ ସପ୍ତାହ ପ୍ରତ୍ୟେକ ବିବର୍ଦ୍ଧନ ଭିତରେ ଦେଇ ତାଙ୍କର ଦୟା କରୁଣାକୁ ଯେତେବେଳେ ଅନୁଭବ କରେ, ଠାକୁର କହୁଛନ୍ତି ସେଇ ମୋରି ଭିତରେ ସେଇ ଶ୍ରୀକୃଷ୍ଣଙ୍କୁ ମଣିଷ ଅନୁଭବ କରେ, ମୋରି ଭିତରେ ସେଇ ଶ୍ରୀରାମଚନ୍ଦ୍ରଙ୍କୁ ଅନୁଭବ କରେ, ମୋରି ଭିତରେ ସେଇ ଜେସସକୁ ଅନୁଭବ କରେ, ମୋରି ଭିତରେ ସେଇ ରସୁଲକୁ ଅନୁଭବ କରେ, ମୋରି ଭିତରେ ଆଜି ବୁଦ୍ଧଙ୍କୁ ଅନୁଭବ କରେ। ଏଇ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଆପଣମାନେ ଜାଣିଥିବେ ସେଦିନ ହରିନନ୍ଦନ ଦାଙ୍କୁ ଠାକୁର କହୁଥାନ୍ତି, ଯତି ଆଶ୍ରମରେ ଠାକୁର କହୁଥାନ୍ତି, I'm the best fulfiller of Shrikrishna, I am the best fulfiller of Rasul, I am the best fulfiller of Hazrat, I am the best fulfiller of Sri Krishna, I am the best fulfiller of Jesus and I am the best fulfiller of what not. ଠାକୁର କହୁଛନ୍ତି। ହରିନନ୍ଦନ ଦା ଯେ ଜାଣନ୍ତି ଯେ ପ୍ରିୟ ପରମ ପୁରୁଷୋତ୍ତମ, ଯେ ମଣିଷର ଜୀବନର ଏକାନ୍ତ ଉତ୍ସ, ପରମ ଉତ୍ସ, ପରମ ବିବର୍ତ୍ତନାର ସେ ପରମ ବର୍ତ୍ତନା ହେଲେ ପ୍ରିୟ ପରମ ପୁରୁଷୋତ୍ତମ ଜାଣନ୍ତି, କିନ୍ତୁ ଚମକି ଯାଇଛନ୍ତି ଠାକୁରଙ୍କର ଏଇ କଥା ଟିକକରେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର କହୁଛନ୍ତି, ଯେତେବେଳେ ତୁମେ କିଛି ଡାକିବ ସେଇ କଥାଟି ମୋ ଭିତରେ ସେଇ ସ୍ପନ୍ଦନ ଟିକକ ଜାଗ୍ରତ ହବ। ପୁଣି ଠାକୁର କହୁଛନ୍ତି, whenever you will call me, I will appear within you. ସେତେବେଳେ ହରିନନ୍ଦନ ଠାକୁରଙ୍କୁ କହିଛନ୍ତି, why not in front of me? ସେତେବେଳେ ଠାକୁର କହିଛନ୍ତି, ଯଦି ଡାକିବାର ପ୍ରୟୋଜନଟା ଯଦି ସେଇ ରକମର ହୁଏ, ଠାକୁର କହୁଛନ୍ତି ତା ମଧ୍ୟ ସମ୍ଭବ। ତେଣୁ ଠାକୁର ଯିଏ ବିଶ୍ୱ ଦୁନିଆର ମାଲିକ, ଯିଏ ବିଶ୍ୱ ଦୁନିଆର ଯେ ଚରମ ସ୍ରଷ୍ଟା, ସେ ମଧ୍ୟ କହି ଯାଇଛନ୍ତି ତାଙ୍କର ଏଇ ପ୍ରସଙ୍ଗ ଛଳ ଭିତରେ ଦେଇ, ତାଙ୍କର ଏଇ ଜୀବନୀୟ ଭାବାନୁକମ୍ପିତା ଭିତରେ ଦେଇ ଏ ପ୍ରତ୍ୟେକ ମଣିଷ ଭିତରେ ସେଇ ସତବୁଦ୍ଧିଟାକୁ ସେ ଜାଗ୍ରତ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ମଣିଷ ଭିତରେ ସେଇ ପ୍ରୀତିଟାକୁ ଜାଗ୍ରତ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ମଣିଷ ଭିତରେ ସେଇ ଚିତ୍ ପ୍ରଜ୍ଞାର ଭାବଟାକୁ ତା ଭିତରେ ଅନୁବାଦିତ କରିବା ପାଇଁ ଚାହାନ୍ତି। ପ୍ରତ୍ୟେକ ଜୀବନ ଭିତରେ ସେଇ ବର୍ଦ୍ଧନର ଅଫୁରନ୍ତ ସ୍ଫୁରଣ ତାର ପ୍ରତିଟି କୋଷର ପ୍ରତ୍ୟେକ ଅଣୁ ପରମାଣୁ ଭିତରେ ଦେଇ ମଣିଷ ଯେଭଳି ଅନୁଭବ କରେ ତା ସେ ଚାହିଁଛନ୍ତି। ତେଣୁ ତାଙ୍କ ସହିତ ଯୁକ୍ତ ହେଲେ ମଣିଷ ବିବର୍ଦ୍ଧିତ ହୁଏ, ମଣିଷ ସମ୍ବର୍ଦ୍ଧିତ ହୁଏ, ମଣିଷ ସୁଖ ଅନୁଭବ କରେ, ଶାନ୍ତି ଅନୁଭବ କରେ, ଆନନ୍ଦ ଅନୁଭବ କରେ। ଅନେକ ବିଷାଦ ଭିତର ଦେଇ, ଅନେକ ଘାତ ପ୍ରତିଘାତ ଭିତର ଦେଇ, ଅନେକ ଅଶାନ୍ତର ବଳୟ ଭିତର ମଧ୍ୟ ଦେଇ ତାଙ୍କର ଅନନ୍ତ ଆଶୀର୍ବାଦଟାକୁ ମଣିଷ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରେ। ଏଇ ତ ତାଙ୍କର ଦୟା। ତେଣୁ ମଣିଷ ଯେତେ ଟିକେ ତାଙ୍କ ସହିତ ଯୁକ୍ତ ହୁଏ, ଯେତେ ଟିକେ ନିରବଚ୍ଛିନ୍ନ ଭାବେ ତାଙ୍କ ସହିତ ଏଇ ଅପ୍ରତ୍ୟାଶିତ ମନ ନେଇ ମଣିଷ ଯେତେ ଟିକେ ଯୁକ୍ତ ହୁଏ, ମଣିଷର ବିଦୀର୍ଣ୍ଣ ଜୀବନଟି ଶାନ୍ତ ହେଇ ଉଠେ, ମଣିଷର ଅସ୍ୱସ୍ତି ଜୀବନଟି ଅନେକ ସ୍ୱସ୍ଥ ଅନୁଭବ କରେ, ଅନେକ ସ୍ୱସ୍ତି ବୋଧ ଭିତର ଦେଇ ମଣିଷ ସେଇ ଅନନ୍ତ ପ୍ରାଚୁର୍ଯ୍ୟକୁ ଅନୁଭବ କରେ। ଆପଣମାନେ ଜାଣିଥିବେ ଶ୍ରୀ ଶ୍ରୀ ଠାକୁର ଯିଏ ଏଇ ଦିନ ଦୁନିଆର ମାଲିକ, ସେ ନିଜ ସ୍ମୃତିର ଭିତର ଦେଇ ଏଇ ରକ୍ତ ମାଂସର ଘନୀଭୂତ ଏଇ ଶରୀର ଭିତରେ ଦେଇ ସେଦିନ କେଷ୍ଟ ତାଙ୍କୁ ନିଜ ଜୀବନ ଏଇ ଯୋଉ ତାଙ୍କର ଆସିବାର ସେ ପ୍ରଚ୍ଛଦପଟର କଥା ଟିକକୁ ତୋଳି ଧରୁଥାନ୍ତି। ଠାକୁର କହୁଥାନ୍ତି ଏ ସୃଷ୍ଟି ବା ବିଶ୍ୱର ସେଇ ଯୋଉ ଉତ୍ସ କେନ୍ଦ୍ର ଠାରୁ ଗୋଟାଏ ଆଲୋକ ଧାରା ଏଇ ଠାକୁର ଆଗମନ କରିଛନ୍ତି, ଏ ଶ୍ରୀମୁଖର କଥା ଠାକୁର ତୋଳି ଧରୁଛନ୍ତି। ତେଣୁ ଏ ରକ୍ତ ମାଂସର ଶରୀର ଭିତରେ ଦେଇ ସେ ଅନନ୍ତ ସ୍ମୃତିର ଯେ ଚିର ଜାଗ୍ରତ କରିପାରନ୍ତି, ଚିତ୍ ପ୍ରଜ୍ଞା ଯାହାର ଶରୀର ମୁଁ କହୁଥିଲି, ଏଇ ଚିତ୍ ପ୍ରଜ୍ଞା ଯାହାର ଜୀବନ, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ସେଦିନ ଠାକୁର ତୋଳି ଧରୁଛନ୍ତି କି ସୃଷ୍ଟିର ସେ ଉତ୍ସର କେନ୍ଦ୍ରରୁ ଠାକୁର ସ୍ୱୟଂ ଆସିଛନ୍ତି। ତେଣୁ ଯିଏ ସୃଷ୍ଟିର ଉତ୍ସରୁ ଯିଏ ଆତଜାତ ହେଇପାରନ୍ତି ସେ ତ ସ୍ୱୟଂ ଉତ୍ସ ବୁଝାଯାଏ। ପୁଣି ଠାକୁର କହୁଛନ୍ତି ଯେତେବେଳେ ସୂର୍ଯ୍ୟଙ୍କ ଭିତରକୁ ଯାଇଛନ୍ତି ତା ଭିତରଟା ଅନେକଟା ଥଣ୍ଡା, ଏ ଅନେକଟା ଥଣ୍ଡା ଠାକୁର କହୁଛନ୍ତି ଯେଭଳି ମର୍ତ୍ତ୍ୟରେ ଅନୁଭବ ହେଇପାରେ ଠିକ ସେଇ ରକମ। ପୁଣି ଠାକୁର ଏଇ ପ୍ରସଙ୍ଗ ଛଳରେ ବୁଝିବା ପାଇଁ ଯାଇ ଠାକୁର କହୁଛନ୍ତି ସେଠାରେ ଅନେକ ଜୀବଜନ୍ତୁ ଥାନ୍ତି, ସେମାନଙ୍କର ଅନେକ ବୈଚିତ୍ର୍ୟ, ଏଇ ଯୋଉ ବୈଚିତ୍ର୍ୟ ଭାବଟା ଠାକୁର କହୁଛନ୍ତି ଏଠାକାର ଜୀବଜନ୍ତୁ ଠାରୁ ସେଠାକାର ଜୀବଜନ୍ତୁକୁ ଯଦି ଅବଲୋକନ କରାଯାଏ ଅନେକ ବୈଚିତ୍ର୍ୟ ବୋଧଟାକୁ ମଣିଷ ଅବଲୋକନ କରେ। ପୁଣି ଠାକୁର କହୁଛନ୍ତି ଯେତେବେଳେ ସୂର୍ଯ୍ୟ ଠାରୁ ଯେତେବେଳେ ଏଇ ମହାବ୍ୟୋମକୁ ଯାଉଛନ୍ତି ସେଠାରେ ଅନେକ ଗ୍ରହ ନକ୍ଷତ୍ରକୁ ଦେଖୁଛନ୍ତି, ଏ ଅନେକ ଗ୍ରହ ନକ୍ଷତ୍ର ନିଜ କକ୍ଷ ଚାରିପଟେ ଅନବରତ ଘୂର୍ଣ୍ଣନଶୀଳ। ପୁଣି ଠାକୁର ପ୍ରସଙ୍ଗ ଛଳରେ ବୁଝିବା ପାଇଁ ଯାଇ କହୁଛନ୍ତି କିନ୍ତୁ ଗୋଟାଏ ଜାଗାରେ ବ୍ୟତିକ୍ରମ ଦେଖାଯାଏ ଯୋଉଠାରେ ଚାରୋଟି ଏଇ ନକ୍ଷତ୍ର ଗୋଟିଏ ତାରାକୁ ଘୂର୍ଣ୍ଣ କେନ୍ଦ୍ର କରି ଘୂର୍ଣ୍ଣନଶୀଳ ଠାକୁର କହୁଛନ୍ତି। ତେଣୁ ଏଇ ଯୋଉ ଘୂର୍ଣ୍ଣନଶୀଳ ଭିତରେ ଠାକୁର ଅନୁଭବ କରୁଛନ୍ତି ସେ ଆଟ୍ରାକ୍ସନ କୁ, ଠାକୁର ଅନୁଭବ କରୁଛନ୍ତି ସେ ରିପଲସନ କୁ, ଯୋଉଟା ଠାକୁର ସ୍ୱୟଂ ବୁଝାଉଛନ୍ତି ଏଇ ନାମ ଭିତରେ ଅଛି ସେଇ ଆଟ୍ରାକ୍ସନ, ସେଇ ରିପଲସନ ଠାକୁର ବୁଝେଇଛନ୍ତି। ତେଣୁ ନାମ ହେଲା ସେଇଭଳିଆ ଜିନିଷ ଯାହା ଠାକୁର କହୁଛନ୍ତି ଏ ବିଶ୍ୱର ସେଇ ପ୍ରାଣ ସ୍ପନ୍ଦନଟା ତା ଭିତରେ ଜାଗ୍ରତ ହେଇପାରେ। ତେଣୁ ଠାକୁର ଯୋଉ ଯେତେବେଳେ କହୁଛନ୍ତି ଏଇ ଚାରୋଟି ତାରା ଯେତେବେଳେ ସେ ଗୋଟିଏ ତାରାକୁ କେନ୍ଦ୍ର କରି ଯେତେବେଳେ ଏ ଆଟ୍ରାକ୍ସନ ରିପଲସନ ହୁଏ, ଯେତେବେଳେ ଆକର୍ଷଣ ବିକର୍ଷଣ ହୁଏ, ତା ଭିତରେ ଯେତେବେଳେ ପାଖକୁ ଚାଲିଯାଆନ୍ତି ସେଇଟା ନାଲି ରଙ୍ଗ ନିଏ, ଯେତେବେଳେ ଦୂରକୁ ଚାଲିଯାଏ, ସରି ଯେତେବେଳେ ପାଖକୁ ଚାଲିଯାଆନ୍ତି ସେତେବେଳେ ନୀଳ ରଙ୍ଗ ହୁଏ, ଯେତେବେଳେ ଦୂରକୁ ଚାଲିଯାଆନ୍ତି ତାକୁ ଲାଲ ରଙ୍ଗ କୁହାଯାଏ, ଯୋଉଟା କି ଆଜିର ଡେଟରେ ସାଇନ୍ସରେ ତାକୁ ପ୍ରୁଭ କରାଯାଏ, ଯୋଉଟା କି ଏଇ ଯୋଉ ରିଲେଟିଭିଟିର ଭିତରେ ଦେଇ ଜଣା ପଡେ। ତେଣୁ ପୁଣି ଠାକୁର ବୁଝାଉଛନ୍ତି ଏଇ ମହାବ୍ୟୋମ ଭିତରେ ଦେଇ ଠାକୁର ସେ ବ୍ୟୋମ ଭିତରକୁ ଆସିଛନ୍ତି, ଯୋଉଠାରେ ଅନେକ ଦେବାଦେବୀ, ଅନେକ ଅଧିଷ୍ଠାତା ଦେବାଦେବୀ ତାଙ୍କର ଅଭ୍ୟର୍ଥନା କରିଛନ୍ତି, ଅନେକ ଦେବାଦେବୀ ତାଙ୍କୁ ଆମନ୍ତ୍ରଣ କରିଛନ୍ତି, ତାଙ୍କୁ ଛାଡି ଆସିବା ପାଇଁ ଠାକୁରଙ୍କୁ ସେଠାରେ ଇଚ୍ଛା ହଉନଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ଏଇ ଧରାମଣ୍ଡନ କରିଛନ୍ତି ମଣିଷର ଜୀବନକୁ ସୁନ୍ଦର କରିବା ପାଇଁ। ଏଇ ହେଲା ଠାକୁରଙ୍କର ଶ୍ରୀମୁଖର କଥା। ତେଣୁ ଏଇ ଠାକୁର ସେଇଥିପାଇଁ କହିଛନ୍ତି କି ମୁଁ ଏକ ଅଚାନକ ପ୍ରାଣୀ, ମୁଁ ଆଗରୁ ନା କିଏ ଥିଲା ନା କିଏ ଆସିବେ, ଠାକୁର କହିଛନ୍ତି। ତେଣୁ ତ ଠାକୁର କହୁଛନ୍ତି ଏ ବୋଧ ମୋର ପାରେ ନା ବା କାହାର। ତେଣୁ ଠାକୁରଙ୍କର ଏଇ ଯୋଉ ମାନବୀୟ ଲୀଳା, ଠାକୁରଙ୍କର ଏଇ ଯୋଉ ଆମେ ଯୋଉ ଲୀଳାଟାକୁ ଆଜି ଅବଲୋକନ କରୁଛେ, ଯୋଉ ଲୀଳାଟାକୁ ଆଜି ଆମେ ଶୁଣୁଛେ, ଜାଣୁଛେ, ତାଙ୍କର ଲୀଳାଟାକୁ ଜାଣିବାକୁ ହେଲେ ମଣିଷର ସେ ସାଧ୍ୟ ନାହିଁ, ମଣିଷର ସେ ଭଲ ପାଇବା ନାହିଁ, ମଣିଷର ସେ ଅପ୍ରତ୍ୟାଶିତ ତାଙ୍କର କର୍ମଯୋଗ୍ୟରେ ଯୁକ୍ତ ହବାର ମଣିଷ ଭିତରେ ସେଇଭଳିଆ ଗୋଟେ ଭାବାନୁକମ୍ପିତା ସୃଷ୍ଟି ହେଇନି। ତେଣୁ ମଣିଷ ତାଙ୍କ ପ୍ରତି ଯେତିକି ଟିକିଏ ଯୋଗଯୁକ୍ତ ହୁଏ, ଯିଏ ଚିର ଅନନ୍ତ, ଯିଏ ଚିର ଅସୀମ, ଯାହାଙ୍କର ସ୍ପର୍ଶ ଭିତରେ ଦେଇ ମଣିଷ ଭିତରେ ସେଇ ଦେବଚରିତ୍ର ଜାଗ୍ରତ ହେଇପାରେ, ସେଇ ମଣିଷ ଭିତରେ ସେଇ ପାଶବିକତାଟା ଗୋଟେ ଦେବଚରିତ୍ର ରୂପାନ୍ତର ନେଇପାରେ। ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ମଣିଷ ପାଖରେ ସେ ଧରା ଦିଅନ୍ତି। ତେଣୁ ଏଇ ଈଶ୍ୱରଙ୍କର ଯେତେ ଟିକେ ଲୀଳା ଥାଉ ନା କାହିଁକି, ସବୁଠାରୁ ବଡ ବଡ ଲୀଳା ହେଲା ଏଇ ନର ଲୀଳା। ତେଣୁ ଯେତେବେଳେ ସେ ସ୍ୱୟଂ ଶ୍ରୀ ମୁଖରେ କିଛି କୁହନ୍ତି, ମଣିଷ ତାଙ୍କୁ ବୁଝିପାରେ, ମଣିଷ ତାଙ୍କୁ ଜାଣିପାରେ, ମଣିଷ ତାଙ୍କୁ ଅନୁଭବ କରିପାରେ। ଆପଣମାନେ ଜାଣିଥିବେ ଏ ଭାବ ସମାଧିର କଥା, ଯୋଉଠି ଶ୍ରୀ ଶ୍ରୀ ଠାକୁର ଅନେକ ଅନେକ ଲୀଳାର ଜୀବନ ଆମେ ଠାକୁରଙ୍କର ଶୁଣିଛେ। ଅନେକ ଏଇ ଦିବ୍ୟ ଜୀବନ ଲୀଳା, ତାଙ୍କର ଭଗବତ ଜୀବନ ଲୀଳା ପ୍ରତ୍ୟେକ ସପ୍ତାହ ଭିତରେ ସ୍ଫୁରଣ ଅନେକ ଭାବରେ ହେଇଛି। ଯେତେବେଳେ ଠାକୁର ଏଇ ଭାବ ଅବସ୍ଥାରେ ଥାନ୍ତି, ଠାକୁର ଆପଣମାନେ ଜାଣନ୍ତି, ଯେତେବେଳେ ଏଇ କୀର୍ତ୍ତନ ହୁଏ, ଠାକୁର ସେତେବେଳେ ମଣିଷ ଉଚ୍ଚ ଲମ୍ଫ ପ୍ରଦାନ କରି ନର୍ତ୍ତନ ବିଭୋର ହେଇ ଉଠନ୍ତି। ଶରୀରରେ ଅପରୂପ ରୂପ ମାଧୁର୍ଯ୍ୟ ଦେଖାଯାଏ। ଠାକୁର ଅନେକ ଆସନ, ମତ୍ସ୍ୟାସନ, ଅନେକ ଆସନରେ ଠାକୁର ଯେମିତି ସ୍ୱୟଂ ସିଦ୍ଧ ଜଣାପଡେ। ଠାକୁରଙ୍କ ଦେହଟା ଗୋଟେ କେବଳ ମାଂସ ପିଣ୍ଡୁଳା ରୂପାନ୍ତର ହେଇ ଉଠେ। ଆଉ ତଥାକଥିତ ଭାବେ ଦେଖାଯାଏ ଠାକୁରଙ୍କର ଏଇ ଡାହାଣ ପାଦର ବୁଢା ଆଙ୍ଗୁଳିଟା ଅନେକାଂଶରେ ଥରିବାକୁ ଲାଗେ। ଆଉ ଯେତେବେଳେ ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ଭକ୍ତ ମନରେ ଅନେକଟା ପ୍ରଶ୍ନ ସୃଷ୍ଟି ହୁଏ। କାରଣ ଭକ୍ତ ମନଟା ଯୋଉ ପର୍ଯ୍ୟନ୍ତ ସେ ପ୍ରେଷ୍ଠ ପିପାସୁ ନ ହେଇ ଉଠିଛି, ପ୍ରତ୍ୟେକ ସତ୍ତା ଭିତରେ ତାଙ୍କର ଦୟା କରୁଣାକୁ ଯୋଉ ପର୍ଯ୍ୟନ୍ତ ମଣିଷ ଦେଖି ନ ପାରିଛି, ମଣିଷ ଭିତରେ ଅନେକଟା ସନ୍ଦେହ ଜାଗ୍ରତ ହୁଏ। ସେଇ ଅବସ୍ଥା ହେଇଥିଲା, ଅନେକ ଭକ୍ତ ମନରେ ଅନେକ ପ୍ରଶ୍ନର ଅସୁମାରୀ ଢେଉ ସୃଷ୍ଟି ହେଇଥିଲା। କୋଉ ଭକ୍ତ ନେଇ ତାଙ୍କୁ ଏଇ ତାଙ୍କର ପାଦରେ, ତାଙ୍କ ଶରୀର ଭିତରେ ପିନ୍ ନେଇ ପଡିଛନ୍ତି, କିଏ ତାଙ୍କୁ ଏଇ ଯୋଉ ନିଆଁର ଉତ୍ତାପ ଭିତରେ ଦେଇ ତାଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଛନ୍ତି। କିନ୍ତୁ ଯିଏ ଭଗବାନ, ଯିଏ ପ୍ରିୟ ପରମ, ଯିଏ ପୁରୁଷୋତ୍ତମ, ତାଙ୍କୁ କିଛି କରିବାକୁ ପଡେ ନା। କାରଣ ତାଙ୍କର ଜୀବନ, ତାଙ୍କର ଚଳଣି, ତାଙ୍କର ସବୁ କିଛି ଏ ମଣିଷକୁ ଦିବ୍ୟ ଜୀବନରେ ରୂପାନ୍ତର କରିବା, ଯାହାଙ୍କ ସ୍ପର୍ଶ ଭିତରେ ଦେଇ ମଣିଷର ଜୀବନଟା ସୁଷ୍ଠୁ ସୁନ୍ଦର ହେଇ ଉଠେ। ଆପଣମାନେ ଜାଣିଥିବେ ଏ କିଶୋରୀ ମୋହନ ତାଙ୍କୁ ପରୀକ୍ଷା କରିଛନ୍ତି, ଅନେକ ଭକ୍ତ ପରୀକ୍ଷା କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଛନ୍ତି ସେ ହେଲେ ସ୍ୱୟଂ ବ୍ରହ୍ମ, ସେ ହେଲେ ସ୍ୱୟଂ ମାଲିକ, ସେ ହେଲେ ସ୍ୱୟଂ କୂଳ ମାଲିକ। ତେଣୁ ସମସ୍ତ କିଛିର ଏଇ ଯୋଉ ଆମେ ରାମଙ୍କର କଥାକୁ, କୃଷ୍ଣଙ୍କର କଥାକୁ, ଆଜି ବୌଦ୍ଧଙ୍କର କଥାକୁ, ଆଜି ଚୈତନ୍ୟଙ୍କର କଥାକୁ, ଆଜି ରାମକୃଷ୍ଣ ପରମହଂସଙ୍କର କଥାକୁ, କିନ୍ତୁ ଠାକୁର ହେଲେ ସ୍ୱୟଂ ଯେ ମାଲିକ, ସବୁ କିଛିର ସେ ସ୍ୱୟଂ ସ୍ରଷ୍ଟା। ଏଇଥିରୁ ଜଣା ପଡେ ଯାହାଙ୍କର ଜୀବନର ପ୍ରତ୍ୟେକଟି ପୃଷ୍ଠଭୂମି, ଯେ ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହାଙ୍କର ପ୍ରତ୍ୟେକ ଲୀଳା ଖେଳା ପ୍ରତ୍ୟେକ ମଣିଷକୁ ଆକର୍ଷଣ କରିଛି, ପ୍ରତ୍ୟେକ ମଣିଷଙ୍କୁ ତାଙ୍କର ଲୀଳା ମାଧୁର୍ଯ୍ୟଟି ଅନେକ ଭାବରେ ଏଇ ଜୀବନଟାକୁ ସେଇ ବାସ୍ତବତାର ବୋଧ ଭିତରେ ଦେଇ ମଣିଷ ଭିତରେ ସେଇ ଭଗବତ ସତ୍ତାର ଉନ୍ମାଦନା ହେଇଛି। ଆଜି ମଣିଷ ଭିତରେ ସେଇ ଭଗବତ ସତ୍ତାଟା ଆଜି ଜାଗ୍ରତ ହେଇଛି ତାଙ୍କର ପ୍ରିୟ ପରଶ ଭିତରେ ଦେଇ। ତେଣୁ ମଣିଷ ଯେତେ ଟିକେ ଯୁକ୍ତ ହୁଏ, ଜୀବନ ସୁନ୍ଦର। ଆପଣ ମାନେ ଜାଣିଥିବେ ଏ କମିଲାର ମାର କଥା। ଦିନେ ଏଭଳି ଏକ ସମୟ ହେଇଛି ଯୋଉଦିନ ଠାକୁର ଏଭଳିଆ ଗୋଟେ ଭାବମତୁଆଲ ପରିବେଶ ଥାଏ। ସେଦିନ ଠାକୁର କହୁଛନ୍ତି କମିଲାର ମାକୁ, ତୋର ଯାହା ଇଚ୍ଛା ତୁ ମାଗ, ଆଉ ସବୁ କିଛି ତୋତେ ପରମ ପିତା ତୋର ପୂରଣ କରିବେ। ସେଦିନ ଏଭଳି ଏକ ଅବସ୍ଥା ହେଇଛି ଯେ କମିଲାର ମା, ଯେ ଠାକୁରଙ୍କର ଏକନିଷ୍ଠ ଭକ୍ତିମତୀ ମା, ଅନେକ ଭାବରେ ଠାକୁରଙ୍କ ସହିତ ଜଡ଼ିତ। ସେଦିନ କିନ୍ତୁ ଠାକୁରଙ୍କୁ କିଛି ମାଗୁନି। ଠାକୁରଙ୍କୁ ସେ କହୁଛି, ଠାକୁର ମତେ କେବଳ ଆପଣ ହିଁ ଦରକାର, ମୋର ଜୀବନରେ ଆପଣ ହିଁ ଦରକାର। ଠାକୁର ସେତେବେଳେ କହୁଛନ୍ତି, ଏ ମା, ତୋର ଏ କିଭଳି ଚାହିଁବା, ଜୀବନରେ ତୁ ଅନେକଟା ଦୁଃଖ ପାଇଛୁ, ଜୀବନରେ ତୁ ଅନେକଟା କଷ୍ଟ ପାଇଛୁ, ତା ସତ୍ତ୍ୱେ ବି ତୁ ଚାହୁଁଛୁ ମତେ। ସେଦିନ ସେ ମା ଟିକକ କହିଥିଲା, ଆମର କଷ୍ଟ ହିଁ ଭଲ, ଦୁଃଖ ହିଁ ଭଲ, ଆପଣ ଥିଲେ ପ୍ରଭୁ ମୋର ସବୁ କିଛି ଅଛି। ଏଇ ଭାବ ଯେତେବେଳେ ହୁଏ, ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏଇ ଭାବଟା ଯେତେବେଳେ ଜାଗ୍ରତ ହୁଏ, ମଣିଷ ତାଙ୍କର ଅନନ୍ତ ଦୟା, ଅନନ୍ତ କରୁଣାକୁ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରେ। ତେଣୁ ତାଙ୍କର ଦୟାକୁ ଅନୁଭବ କରିବାକୁ ହେଲେ, ତାଙ୍କର କରୁଣାକୁ ଅନୁଭବ କରିବା ପାଇଁ ହେଲେ ମଣିଷ ଭିତରେ ସେଇଭଳିଆ ଗୋଟେ ଭାବ ଜାଗ୍ରତ ହବା ଦରକାର, ମଣିଷ ଭିତରେ ସେଇଭଳିଆ ଗୋଟେ ଭଲ ପାଇବା ଜାଗ୍ରତ ହବା ଦରକାର, ଯାହା ଦେଇ ମଣିଷର ଜୀବନଟା ସୁନ୍ଦର ହେଇପାରେ, ମଣିଷର ଜୀବନଟା ସୃଷ୍ଟି ହେଇପାରେ। ଆପଣମାନେ ଜାଣିଥିବେ ଏଇ କାଳୀ ଷଷ୍ଠୀ ମା ଏଭଳି ଏକ ଅବସ୍ଥା ଥାଏ, ଠାକୁରଙ୍କର ସ୍ୱାସ୍ଥ୍ୟଟା ତଦନୁପାତିକ ଭଲ ନଥାଏ। ଯେତେବେଳେ ଠାକୁରଙ୍କର ସ୍ୱାସ୍ଥ୍ୟଟା ଭଲ ନଥାଏ, ଏ କାଳୀ ଷଷ୍ଠୀ ମା ଯେ ଠାକୁରଙ୍କର ଏକନିଷ୍ଠ ଭକ୍ତିମତୀ ଆମେ ଜାଣିଛେ, ସେଦିନ ଠାକୁରଙ୍କୁ ପରମିଶନ ମାଗିକି ଏ ଜଗନ୍ନାଥ ଦର୍ଶନ ପାଇଁ ଆସନ୍ତି। ଏଇ ଯେତେବେଳେ ଆସିଛନ୍ତି ଜଗନ୍ନାଥ ଦର୍ଶନ ପାଇଁ, ଠାକୁରଙ୍କର ପରମିଶନ ନେଇ ଠାକୁର କିନ୍ତୁ ତାକୁ ମଞ୍ଜୁର କରିଛନ୍ତି ଆଉ ଅନେକ ଦିନ ଆସିକି ରହିଯାଇଛନ୍ତି। କିଛି ଦିନ ରହିଲା ପରେ ଯେତେବେଳେ ଫେରି ଯାଇଛନ୍ତି ଆଶ୍ରମକୁ, ସେତେବେଳେ କିଛି ଭୋଗ ସାମଗ୍ରୀ ନେଇ ଠାକୁରଙ୍କୁ ପ୍ରଣାମ ନିବେଦନ କରୁଛନ୍ତି ଏଇ କାଳୀ ଷଷ୍ଠୀ ମା। କିନ୍ତୁ ଠାକୁରଙ୍କ ମୁଖମଣ୍ଡଳଟା ମ୍ଳାନ ହେଇ ଉଠିଛି। ସେତେବେଳେ ଠାକୁର ଏକ ବାଣୀ ଦଉଛନ୍ତି ଆଉ ଦେବୀଦାଙ୍କୁ କହୁଛନ୍ତି, ଲେଖିବା ପାଇଁ। ସେତେବେଳେ ଠାକୁର କହୁଛନ୍ତି, ଜୀବନନାଥକେ ହେଲାଏ ଫେଲେ ଜଗନ୍ନାଥକେ ଦେଖତେ ଗେଲି, ଜୀବନନାଥ ଯେ ଜଗନ୍ନାଥ ଅହଙ୍କାରେ ତା ବୁଝତେ ପେଲି। ଅର୍ଥାତ୍ ଏଇ ଜୀବନନାଥଙ୍କୁ କରି ତୁ ହେଳା, ଜଗନ୍ନାଥଙ୍କୁ ଦେଖି ତୁ ଗଲୁ, ଜୀବନ୍ତ ନାଥ ଯେ ଜଗନ୍ନାଥ ଅହଙ୍କାରେ ତୁ ବୁଝି ନ ପାରିଲୁ। ସେଦିନ କାଳୀ ଷଷ୍ଠୀ ମା ବୁଝିପାରିଥିଲେ ତାଙ୍କର ଏଇ ଦୋଷ ଦୁର୍ବଳତାକୁ। ତେଣୁ ଇଷ୍ଟ ସଦ୍ଗୁରୁ ଯିଏ ଜୀବନର ଯିଏ ଜୀବନ୍ତ ଜଗନ୍ନାଥ, ଯିଏ ଯାହାଙ୍କର ଭଲ ପାଇବାର ଏଇ ପରଶ ଭିତରେ ଦେଇ ଯାହା ଏଇ ଯୋଉ ମୃଣ୍ମୟ ମୂର୍ତ୍ତିଟା ଯିଏ ଚିନ୍ମୟ ରୂପ ନେଇପାରେ, ଜୀବନ କୃତକୃତାର୍ଥ ହୁଏ, ସେ ହେଲେ ପ୍ରିୟ ପରମ ଶ୍ରେଷ୍ଠ। ଏଇ ଜୀବନର ଏକାନ୍ତ ସେ ହେଲେ ସତ୍ୟ, ଏକାନ୍ତ ପଥ, ଏକାନ୍ତ ଗନ୍ତବ୍ୟ। ତେଣୁ ତାଙ୍କ ସହିତ ଯେତେବେଳେ ମଣିଷ ଯୁକ୍ତ ହୁଏ, ତାର ଜୀବନଟା ସୁନ୍ଦର ହୁଏ, ତାର ଜୀବନଟା ସାମ୍ୟ ହୁଏ। ଆପଣମାନେ ଜାଣିଥିବେ ସେଦିନ ଶ୍ରୀ ଶ୍ରୀ ଠାକୁର ଏଭଳି ଏକ ଭକ୍ତ ମଣ୍ଡଳ ପରିବେଶ ଥାଏ, ଠାକୁର ଉପବେଶନ କରିଥାନ୍ତି। କେଷ୍ଟ ତାଙ୍କର ଏ ଯୋଉ ସାନ ପୁଅ ଚାଉ ସେଦିନ ଟଗର ଫୁଲ ଆଣି ଠାକୁରଙ୍କ ପଦ କମଳରେ ରଖିଦେଇ ଯାଇଛି। ସେତେବେଳେ ଠାକୁର କେଷ୍ଟଦାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣଙ୍କର ପ୍ରଶ୍ନ ପୂର୍ବ ଜନ୍ମର କିଛି ସ୍ମୃତି କଣ ମନେ ଅଛି? ସେଦିନ କିନ୍ତୁ କେଷ୍ଟଦା କିଛି କହୁନାହାନ୍ତି। ସେଦିନ ଠାକୁର ନିଜ ଶ୍ରୀମୁଖରୁ ତୋଳି ଧରୁଥାନ୍ତି। ଏ ସରୋଜି ନଦୀର ଯେତେବେଳେ କୁଳୁ କୁଳୁ ଯେତେବେଳେ ସ୍ୱରଟା ଯେତେବେଳେ ଚାଲିଯାଏ ଆଉ ତାଙ୍କର ପାଦ ସ୍ପର୍ଶ କରେ, ଠାକୁର କହୁଛନ୍ତି ଏଇ ଅବସ୍ଥା ଭିତରେ ଅନେକ ଅନେକ ଭକ୍ତ ଆସି ତାଙ୍କୁ ଟଗର ଫୁଲର ଭେଟି ଦିଅନ୍ତି। ତେଣୁ ତ ଠାକୁର ସେଦିନ ଆନମନା ହେଇ କହୁଥାନ୍ତି, ତ୍ରେତାରେ ସେ ହେଲେ ଶ୍ରୀ ରାମଚନ୍ଦ୍ର ଯେ ଲୀଳା କରିଥିଲେ ଏଇ ସରୋଜ ନଦୀ କୂଳରେ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ତାଙ୍କ ଶ୍ରୀମୁଖରୁ ହିଁ ସେ ଜଣା ପଡେ। ପୁଣି କିଛି ମୁହୂର୍ତ୍ତ ପରେ ଠାକୁର ପ୍ରଶ୍ନ କରୁଛନ୍ତି କେଷ୍ଟ ତାଙ୍କୁ ଆର କିଛି। ପୁଣି ଠାକୁର କହୁଛନ୍ତି, ଏ ଯୋଉ ଶିଆଳି ଲତାର ଯେତେବେଳେ ଜରାସବର ଯେତେବେଳେ ଆଶ୍ରୟ ନଉଥିଲା, ଏଇ ତା ଭିତରେ ଯେତେବେଳେ ଏଇ ଭାବ ଥିଲା, ତାକୁ ମୃଗ ଭାବିକି ଏଇ ଯୋଉ ଶରନିକ୍ଷେପ ହେଇଛି, ତାର ପାଦଟା ରକ୍ତ ରଞ୍ଜିତ ହେଇଛି। ଠାକୁର କହୁଛନ୍ତି ତାଙ୍କର ଡାହାଣ ପାଦଟା ଦେଖେଇ ଦେଇ, ଦେଖ ତ ସେଇ ଚିହ୍ନଟା ଅଛି ନା ନାଇଁ। ତା ଭିତରେ ବୁଝାଯାଏ ସେ ହେଲେ ଶ୍ରୀକୃଷ୍ଣ, ସେ ଆକର୍ଷଣ ଯାହାର ପ୍ରୀତି। ତେଣୁ ଦ୍ୱାପରର ସେ ହେଲେ ଶ୍ରୀକୃଷ୍ଣ, ଯାହା ଭିତରେ ସେଇ ଲୀଳା ମାଧୁର୍ଯ୍ୟର ସେଇ ଅନୁପମ ଆକର୍ଷଣ, ଯାହାଙ୍କର ପ୍ରୀତି ରଙ୍ଗିଳୀ ଜୀବନ। ପୁଣି ଠାକୁର ଆଉ କିଛି ସମୟ ଯାଇଛି, ପୁଣି କେଷ୍ଟଦାଙ୍କୁ କହୁଛନ୍ତି ଆଉ କିଛି ମନେ ପଡୁଛି? ନିଜେ ସ୍ୱୟଂ ଶ୍ରୀମୁଖରେ ସେଦିନ ତୋଳି ଧରୁଥାନ୍ତି। ଏ ବେଥଲହାମରୁ ଯେତେବେଳେ ଜେରୁଜଲେମ ଯାଉଛନ୍ତି, ଏଇ ଝାପ୍ସା ଝାପ୍ସା ଆଲୁଅ ଯେତେବେଳେ ସବୁ କିଛି ମନେ ପଡିଯାଉଛି, ସେତେବେଳେ ସେ ବୁଝଉଥାନ୍ତି ସେ ହେଲେ ସେଇ ଯୀଶୁ ଖ୍ରୀଷ୍ଟ। ତେଣୁ ଅସୀନ ଯଖନ ସସୀନ হয় ଧରାତଳ ସ୍ଥାନ, ବୃତ୍ତି ଭେଦି ଟାଣ ହେଲେ ତାଇ ଦେଖିବୁ ଭଗବାନ। ତେଣୁ ମଣିଷ ଭିତରେ ଯେତେବେଳେ ବୃତ୍ତି ଭେଦି ଟାଣ ହୁଏ, ମଣିଷ ତାଙ୍କୁ ବୁଝିପାରେ, ତାଙ୍କୁ ଜାଣିପାରେ। ତେଣୁ ତାଙ୍କୁ କାହାର ବି ଦୁନିଆରେ ସାଧ୍ୟ ନାହିଁ ତାଙ୍କୁ ମଣିଷ କାହା ଆଗରେ ତୋଳି ଧରିବ, ତାଙ୍କୁ କୋଉ ଭାଷା ନେଇ କୋଉ ଉପମା ନେଇ ମଣିଷ ବ୍ୟକ୍ତ କରିବ। କାରଣ ମଣିଷର ଜୀବନଟା ଯେତେ କ୍ଷୁଦ୍ର, ଏ କ୍ଷୁଦ୍ର ଜୀବନ ଆଗରେ ଅନନ୍ତ ଜୀବନ, ଅନନ୍ତ ଆକାଶକୁ ମଣିଷ ବ୍ୟକ୍ତ କରିବ ବା କିପରି, ମଣିଷର ସାଧ୍ୟ ବା କିଭଳି। ତେଣୁ ଯାହାଙ୍କୁ କଳନା କରାଯାଇପାରେ ନା, ଯାହାଙ୍କର ବ୍ୟକ୍ତ କରାଯାଇପାରେ ନା, ଯାହାଙ୍କୁ କୌଣସି ଦୁନିଆର ଭାଷା ନେଇ ଯାହାଙ୍କୁ ସେଇଭଳିଆ ତୃପ୍ତ କରିପାରେ, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ ଯୁଗ ଜନାର୍ଦ୍ଦନ ଶ୍ରୀ ଶ୍ରୀ ଠାକୁର। ସେଦିନ ଆପଣମାନେ ଜାଣିଥିବେ ଅଶ୍ୱିନ୍ଦା ଥାନ୍ତି ଯିଏ ଅମୀୟ ଗ୍ରନ୍ଥର ଲେଖକ, ଠାକୁର ତାଙ୍କୁ ପ୍ରଶ୍ନ କରୁଛନ୍ତି, ଆପଣ କଣ ଜାଣନ୍ତି ଆପଣଙ୍କ ପୂର୍ବ ଜନ୍ମ କଣ? ପରବର୍ତ୍ତୀ ମୁହୂର୍ତ୍ତରେ ଠାକୁର ପୁଣି ପ୍ରଶ୍ନ କରନ୍ତି, ଆପଣ କଣ ଜାଣନ୍ତି ଆପଣଙ୍କର ଆଗ ଜନ୍ମଟା କଣ? ସେ କିନ୍ତୁ ସେଦିନ କହୁଥାନ୍ତି, ମୁଁ ଜାଣେ ନା ମୁଁ କିଛି। ସେଦିନ ଠାକୁର କହୁଥାନ୍ତି, ମୁଁ ହେଲି ଶିବଚନ୍ଦ୍ର ଚକ୍ରବର୍ତ୍ତୀର ସନ୍ତାନ ଅନୁକୂଳ ଚକ୍ରବର୍ତ୍ତୀ। ସେଦିନ ଠାକୁର ପଇତା ଛୁଇଁ ତ୍ରିବାର ସତ୍ୟ କରୁଛନ୍ତି, ବିଶ୍ୱାସ କରେନ ଠକିବେ ନା। ଠାକୁର କହୁଛନ୍ତି ବିଶ୍ୱାସ କରେନ ଠକିବେ ନା। ତେଣୁ ଏଇ ଯୋଉ ଠାକୁର ଯୋଉ କହିଛନ୍ତି, ସତ୍ ଦୀକ୍ଷାର ଆଶ୍ରୟ ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଠାକୁର ଯୋଉ କହିଛନ୍ତି ତୋର କୌଣସି ପାଇଁ କିଛି ଭାବିବାକୁ ହବ ନାହିଁ, ସବୁ କିଛି ଉନ୍ନତିର କଥା ଠାକୁର ବୁଝେଇଛନ୍ତି। ଏଇ କ୍ରମାଗତିର ଭିତରେ ଦେଇ, ଏ ନିଷ୍ଠା ଆନୁଗତ୍ୟ କୃତି ସମ୍ୟକ ଭିତରେ ଦେଇ ଜୀବନଟା ସେଇ ଅପରୂପ ମାଧୁର୍ଯ୍ୟକୁ ସ୍ପର୍ଶ କରିପାରେ, ଅନନ୍ତ ବିବର୍ଦ୍ଧନାଟାକୁ ମଣିଷ ଅନୁଭବ କରିପାରେ। ସେଦିନ ବୁଦ୍ଧଦେବ ଚଟ୍ଟୋପାଧ୍ୟାୟ ଯେ ଠାକୁରଙ୍କର ଏକନିଷ୍ଠ ଭକ୍ତ, ସେଦିନ ଅନେକ ଭକ୍ତ ଆସି ଠାକୁରଙ୍କୁ ପ୍ରଣାମ କରୁଥାନ୍ତି, ଅନେକ ଭକ୍ତ ଆସି ଠାକୁରଙ୍କୁ ଅବତାରୀ କହୁଥାନ୍ତି, କିଏ କିଏ ଠାକୁରଙ୍କୁ ଯାଦୁଗର କହନ୍ତି, ଅନେକ କିଛି ମନ୍ତବ୍ୟ ଦିଅନ୍ତି। ସେଦିନ ଏ ବୁଦ୍ଧଦେବ ଚଟ୍ଟୋପାଧ୍ୟାୟ ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଠାକୁର ଆପଣ ଏମାନଙ୍କୁ କାହିଁ ମନା କରୁନାହାନ୍ତି? ସେଦିନ ଠାକୁର ଯେ ବିଶ୍ୱ ଦୁନିଆରେ ଯେ ସ୍ୱୟଂ ମାଲିକ, ବିଶ୍ୱ ଦୁନିଆରେ ଯେ ଚରମ ସ୍ରଷ୍ଟା, ପରମ ସ୍ରଷ୍ଟା, ଯେ ମଣିଷର ଆଦ୍ୟ ପ୍ରାନ୍ତ ସବୁ କିଛି ଯାହାଙ୍କର ମାନସ ପଟରେ ଚିର ଉଦ୍ଭାସିତ, ସେଦିନ କିନ୍ତୁ ଠାକୁର କହିଥିଲେ, ମଣିଷ ଯେତେବେଳେ ଏଇ ଯୋଉ କାଷ୍ଠ ପାଷାଣକୁ ଯେତେବେଳେ ଭଲ ପାଏ, ତା ଭିତରେ ଯଦି ଭଗବାନଙ୍କୁ ଦେଖିପାରେ, ତା ଭିତରେ ଯଦି ପ୍ରାଣ ପ୍ରତିଷ୍ଠା କରିପାରେ, ଏଇଟା ହେଲା ପରମ ପିତାଙ୍କର ଶରୀର, ଏଇ ପରମ ପିତାଙ୍କର ଆଶୀର୍ବାଦରେ ଏଇ ଜୀବନ। ଠାକୁର କହୁଛନ୍ତି ମତେ ଅନନ୍ତ ସ୍ୱର୍ଗ ହଉ, ଅନନ୍ତ ନର୍କ ହଉ, ସେଥିରେ ମଧ୍ୟ ମୋର କିଛି ଯାଏ ଆସ ନାହିଁ, ଠାକୁର ବୁଝେଇଛନ୍ତି। ତେଣୁ ତାଙ୍କର କଥାରୁ, ତାଙ୍କର ଭାବଭଙ୍ଗୀରୁ ଜଣା ପଡେ ଯେ ଯିଏ ପ୍ରିୟ ପରମ ପୁରୁଷୋତ୍ତମ, ଯିଏ ସବୁ କିଛିର ସବୁ ସତ୍ତା ଭିତରେ ତାଙ୍କର ବିଦ୍ୟମାନତା ହେଇପାରେ, ସେ କେବଳ ପ୍ରିୟ ପରମ ପୁରୁଷୋତ୍ତମ। ଆପଣମାନେ ଜାଣନ୍ତି 1923 ମସିହାର କଥା, ସେଦିନ ବୈଶାଖ ମାସ ସନ୍ଧ୍ୟା ସମୟଟା ଥାଏ, କୁଷ୍ଟିଆରେ ଠାକୁର ଭକ୍ତମାନଙ୍କ ସହିତ ଯାଉଥାନ୍ତି। ଏଇଭଳିଆ ଏକ ପରିବେଶ ସୃଷ୍ଟି ହେଇଥାଏ, ଭାବଭଙ୍ଗୀର ପରିବେଶ ସୃଷ୍ଟି ହେଇଥାଏ। ସେଇଥିରେ ଯୋଗଯୁକ୍ତ ହୁଅନ୍ତି ମୁକ୍ତାର ଅଶ୍ୱିନ ବିଶ୍ୱାସ। ଏଇ ସମୟ ଭିତରେ ଦେଖାଯାଏ ଜଣେ ଭକ୍ତ ଆସି ଠାକୁରଙ୍କ ଗଳାରେ ଫୁଲମାଳଟାକୁ ପିନ୍ଧେଇ ଦଉଛି, ଅର୍ପଣ କରୁଛି। ତେଣୁ ଏଇ ଯେତେବେଳେ ପିନ୍ଧେଇ ଦଉଛନ୍ତି, ଅଶ୍ୱିନ ଭାଇ ଟିକକ ଭାବୁଛନ୍ତି, ଅଶ୍ୱିନ ବିଶ୍ୱାସ ଭାଇ ଭାବୁଛନ୍ତି, ଯଦି ଏଇ ଯୋଉ ଫୁଲମାଳ ଟିକକ ଯଦି ମୋଠି ଠାକୁର ଦିଅନ୍ତି, ତାହେଲେ ମୁଁ ଜାଣିବି ଇଏ ହେଲେ ବୈଶିଷ୍ଟ୍ୟ ପାଳି, ଇଏ ହେଲେ ସ୍ୱୟଂ ମାଲିକ, ଇଏ ହେଲେ ସ୍ୱୟଂ ଭଗବାନ, ଇଏ ହେଲେ ସ୍ୱୟଂ ଅନ୍ତର୍ଯାମୀ। କିଛି ସମୟ ପରେ ଦେଖାଯାଇଛି ଅଶ୍ୱିନ ବିଶ୍ୱାସକୁ ଠାକୁର ଡାକିଛନ୍ତି, ତାଙ୍କ ଗଳାରେ ମଧ୍ୟ ପିନ୍ଧେଇ ଦେଇଛନ୍ତି। ଆଉ ଏଇ ଭିତରେ ଦେଇକି ଅଶ୍ୱିନ ବିଶ୍ୱାସ ଭାଇ ଭାବୁଛନ୍ତି ଏଇଟା ବୋଧ ହୁଏ ଆକସ୍ମିକ ହେଇପାରେ, ଠାକୁର ଏଇଭଳିଆ ଗୋଟେ ଆକସ୍ମିକ ପରିବେଶ ନେଇ ମତେ ବୋଧ ହୁଏ ଠାକୁର ମୋର ଏଇ ଗଳାରେ ଏଇଭଳିଆ ଗୋଟେ ଫୁଲହାରଟାକୁ ପିନ୍ଧେଇ ଦେଇଛନ୍ତି। ପରଦିନ ଠିକ ରାତି 8ଟା ହେଇଛି, ସ୍ଥାନୀୟ ବଜାରରେ ଠାକୁର ଭକ୍ତମାନଙ୍କ ସହ କୀର୍ତ୍ତନ କରୁଛନ୍ତି। ଏଇ ଅବସ୍ଥା ଭିତରେ ପୁଣି ସେଇଥିରେ ଯୋଗଯୁକ୍ତ ହେଇଛନ୍ତି। ପୁଣି ଭାବୁଛନ୍ତି ଠାକୁର ଯଦି ଗଳାରେ ଆଣି ଯଦି ଏଇ ଇଏ ଭିତରେ ଯଦି ଏଇ ଯୋଉ ହାରଟିକକୁ ଯଦି ମତେ ପିନ୍ଧାଇ ଦିଅନ୍ତେ, ତାହେଲେ ମୁଁ ନିଶ୍ଚୟ ଜାଣନ୍ତି ହେଲେ ଭଗବାନ। ତେଣୁ ଭାବୁଛନ୍ତି ମନେ ମନେ, ଏଇ ଯୋଉ ମଣିଷର ମନ, ଏଇ ଯୋଉ ଦୁକୁଲ ଦୁଲାଇ ମନଟି থাকে ପ୍ରଶ୍ନ ଶୂନ୍ୟ হয় যখন, বিশ্বাস বলে তাকে জানিস ଅଚ୍ୟୁତ ମନ হয় তখন। ତେଣୁ ଭକ୍ତର ମନରେ ଅନେକ ପ୍ରଶ୍ନ, ଅସୁମାରୀ ପ୍ରଶ୍ନ, ଅସୁମାରୀ ଝଡ, ଏଇ ଯୋଉ ମଣିଷ ଭିତରେ ଅନେକଟା ସନ୍ଦେହର ଜୀବନ ଯାହା ହେଇଥିଲା ଅଶ୍ୱିନ ବିଶ୍ୱାସଙ୍କର ଜୀବନରେ। ସେଦିନ ଭାବୁଛନ୍ତି ବୋଧହୁଏ କାଲିର ଯୋଉ ଘଟଣା ଟିକକ ଆକସ୍ମିକ ଘଟଣା ହେଇପାରେ ଗୋଟେ ସଂଯୋଗ ହେଇପାରେ, ଆଜି ଯଦି ଠାକୁର ତା କରନ୍ତି ତାହେଲେ ମୁଁ ଜାଣିବି ଇଏ ହେଲେ ସେଇ ପ୍ରିୟ ବରେଣ୍ୟ। ଏଇଭଳିଆ ଅବସ୍ଥା ହେଇଛି। ସେଇଦିନ ରାୟଚୌଧୁରୀ ଆଣି ଗୋଟେ ଠାକୁରଙ୍କୁ ଯେତେବେଳେ ଗୋଟେ ହାର ଟିକକ ପିନ୍ଧିବା ପାଇଁ ଯାଉଛନ୍ତି, ସେଇ ହାର ଟିକକ ଠାକୁର ନେଇ ଅଶ୍ୱିନ ବିଶ୍ୱାସଙ୍କ ଗଳାରେ ପୁଣି ପିନ୍ଧେଇ ଦେଇଛନ୍ତି। ସେଦିନ ଅଶ୍ୱିନ ବିଶ୍ୱାସ ତ ଅନେକଟା ଦୁଃଖର ମ୍ଳାନର ଚେହେରା ନେଇ ଏଇ ଜୀବନର ଏଇ ଯୋଉ ପୃଷ୍ଠଭୂମିଟାକୁ ତୋଳି ଧରିଥିଲେ। ତେଣୁ କହିବାର କଥା ହେଲା, ତାଙ୍କୁ ଯେତେଟା ମଣିଷ ପରୀକ୍ଷା କରେ, ସେ ଭିତରେ କିନ୍ତୁ ମଣିଷର ନିଜର ଅହଂଟାକୁ ଦେଖେ। ତେଣୁ ଗଳିତ ଅହଂକୁ ଦେଖିବା ପାଇଁ ହେଲେ ମଣିଷ ଭିତରେ ସେଇଭଳିଆ ଗୋଟେ ଅପ୍ରତ୍ୟାଶିତ ଭଲ ପାଇବା ଦରକାର, ମଣିଷ ଭିତରେ ସେଇଭଳିଆ ନିଷ୍ଠା ଦରକାର, ମଣିଷ ଭିତରେ ସେଇଭଳିଆ ଆନୁଗତ୍ୟ ବା ଯାହାକୁ କୁହାଯାଏ ପ୍ରଶ୍ନହୀନତା ମଣିଷ ଭିତରେ ଦରକାର, ସେଇଭଳିଆ ଗୋଟେ କୃତି ସମ୍ବେଗ, ଅର୍ଜ ପରଫର୍ମିଂ, ଏ କରିବାର ଆବେଗଟା ମଣିଷର ଜୀବନକୁ ସୁନ୍ଦର କରେ। ତେଣୁ ତାଙ୍କ ପାଇଁ ମଣିଷ ଯେତେ ଟିକେ ସମର୍ପଣ ବୋଧ ନେଇ, ଯେତେ ଟିକେ ମଣିଷ ଏଇ ଆପଣାର ବୋଧ ନେଇ ତାଙ୍କ ସହିତ ଯୁକ୍ତ ହୁଏ, ସେ ଅନନ୍ତ ବର୍ଦ୍ଧନଟାକୁ ଅନୁଭବ କରେ। ଆପଣମାନେ ଜାଣିଥିବେ ଠାକୁରଙ୍କ ଲୀଳା ମାଧୁର୍ଯ୍ୟର ଆଉ ଗୋଟାଏ ଘଟଣା ଏଇଭଳିଆ ଅବସ୍ଥା ଥାଏ, ଯିଏକି ପଞ୍ଚାନନ ସରକାର ଦା, ଯିଏକି ଠାକୁରଙ୍କର ଏକନିଷ୍ଠ ଭକ୍ତ ଆମେ ଜାଣୁ, ସେଦିନ ଦେଓଘର କଲେଜରେ ପଢିବା ପାଇଁ ସେ ଆମନ୍ତ୍ରିତ ହେଇଛନ୍ତି। ଆଉ ଠାକୁରଙ୍କୁ ଯାଇ ସେଦିନ ନିବେଦନ କରୁଛନ୍ତି। ଠାକୁର ସେଦିନ ସେ ପଞ୍ଚାନନ୍ଦାଙ୍କୁ କହୁଛନ୍ତି କି କୌଣସି ବେତନ ନ ନେଇ, କୌଣସି ବି ବିନା ପଇସାରେ ସେଠି ପଢିବା ପାଇଁ ଠାକୁର ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚାନନ୍ଦା ସବୁ କିଛି ମଥାନତ କରି ସ୍ୱୀକାର କରୁଛନ୍ତି। ଆଉ କିଛି ଦିନ ପଢିବା ଭିତରେ ଦେଖାଯାଏ, ଆମେ ଜାଣୁ ଯେ ସେଠାରେ ଗ୍ରୀଷ୍ମ ଋତୁ ଥାଏ, ଅନେକ ରୁଦ୍ରତାପ ଥାଏ। ଆଉ ଯେତେବେଳେ ଏଇ ଦେଓଘର ଜାଣନ୍ତି, ସେତେବେଳେ ଅବସ୍ଥାରେ ଅନେକଟା ପ୍ରଖର ଗରମ ହୁଏ। ଏଇ ଯେତେବେଳେ ଶୁଷ୍କ ମରୁ ସବୁ କିଛି ରୂପାନ୍ତର ହେଇ ଉଠେ, ଏଇ ଭିତରେ ଲୁ ଭଳିଆ ମଧ୍ୟ ଅନେକଟା ଅନୁଭବ ହୁଏ। ଆଉ ବୁନ୍ଦାଏ ପାଣି ମିଳିବା ମଧ୍ୟ ଯୋଉଟାରେ ବହୁତ କଷ୍ଟକର ବ୍ୟାପାର। କିଛି ଦିନ ଏଇ ଅଧ୍ୟାପକର ଭିତରେ ଦେଇ ଯେତେବେଳେ ପଞ୍ଚାନନ୍ଦା ସେ କଲେଜକୁ ଯାଆନ୍ତି, ତାଙ୍କର କିଛି ବନ୍ଧୁ ଥାନ୍ତି, ଆଉ ସେ କୁହନ୍ତି ଆପଣଙ୍କ ଠାକୁରଙ୍କୁ ଯାଇ ଆପଣ କୁହନ୍ତୁ, ନିଶ୍ଚୟ ସେ ଯେ ସବୁ କିଛି ବୁଝିପାରନ୍ତି, ସେ ଯେ ସ୍ୱୟଂ ସବୁ କିଛିର ତାରଣହର୍ତ୍ତା, ଆପଣ କହିଲେ ନିଶ୍ଚୟ ବର୍ଷା ହବ। ଏଇଭଳିଆ ଗୋଟେ ଗଭୀର ବିଶ୍ୱାସ ନେଇ ଯାଇଛନ୍ତି ଠାକୁରଙ୍କ ପାଖକୁ। ପଞ୍ଚାନନ୍ଦ ସାର୍ ନିବେଦନ କରୁଛନ୍ତି ଠାକୁରଙ୍କୁ, ଠାକୁର ଆପଣ ଦୟା କରନ୍ତୁ ବର୍ଷା ହେଇଯାଉ। ଠାକୁର ସ୍ୱୟଂ ଆଶ୍ଚର୍ଯ୍ୟ ହେଇଛନ୍ତି। ସ୍ୱୟଂ ଏ ଅବାସ୍ତବ ଘଟଣାକୁ ଠାକୁର ମୋଟେ ବି ପ୍ରଶ୍ରୟ ଦଉନାହାନ୍ତି। ଠାକୁର କହୁଛନ୍ତି ଏ କି ଅମର୍ଯ୍ୟାଦା ପୂର୍ଣ୍ଣ ଘଟଣା। ତେଣୁ ଯାଦୁକର ନୁହନ୍ତି ଗୁରୁ, ଯାଦୁ ଭାଙ୍ଗି ଦବା ତାଙ୍କରି କାମ, ଯାଦୁ ଭାଙ୍ଗି ଦେଖାଇ ଦିଅନ୍ତି ବିଶ୍ୱ ଦୁନିଆରେ ଯେ ସ୍ୱରୂପ ଭାବ। ତେଣୁ କୌଣସି ଯାଦୁକୁ ଠାକୁର କୌଣସି ମତରେ କୌଣସି ଅବସ୍ଥାରେ ମଧ୍ୟ ପ୍ରଶ୍ରୟ ଦିଅନ୍ତିନି। କାରଣ ମଣିଷର ଯଦି ବାସ୍ତବ ପୃଷ୍ଠଭୂମିଟା ଯଦି ଏ ପ୍ରୀତି ପ୍ରତ୍ୟାଶା ଭିତରେ ଦେଇ ଇଷ୍ଟ ରଙ୍ଗୀ ଯଦି ନ ହୁଏ, ମଣିଷ ଯଦି ଏଇ କାମନା ବାସନା ନେଇ ଏଇ ଅହେତୁକ ଜୀବନ ନେଇ ଯଦି ତାଙ୍କର ଦୟା କରୁଣାକୁ ଅନୁଭବ କରିବା ପାଇଁ ଚାହେଁ, ତାହେଲେ ମଣିଷର ଜୀବନଟା ଗୋଟେ ମତିଚ୍ଛନ୍ନ ଜୀବନ ହେଇଯାଏ। ତେଣୁ ତ ଠାକୁର କହୁଛନ୍ତି ଦୟା ଆଣେ ରକ୍ଷା ଯିବ, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବ ଦୟା, ଭଗବାନ ତିନି ଦୟାମୟ। ତେଣୁ ଭଗବାନ ଯିଏ ଷଡ଼ ଐଶ୍ୱର୍ଯ୍ୟଶାଳୀ, ଯିଏ ସେ ସ୍ୱୟଂ ସବୁ ଅବସ୍ଥାରେ ମଣିଷକୁ ଦୟା କରିବା ପାଇଁ ଚାହାନ୍ତି, କିନ୍ତୁ ମଣିଷ ତାଙ୍କୁ କେତେଟା ରକ୍ଷା କରିପାରିଛି। ଯେତେବେଳେ ପଞ୍ଚାନନ୍ଦ ଠାକୁରଙ୍କୁ ଏଇଭଳିଆ ନିବେଦନ କରୁଛନ୍ତି, ଶ୍ରୀ ଠାକୁର ସେଦିନ ତାଙ୍କୁ କହୁଛନ୍ତି ଯଦି ଆପଣଙ୍କର ଗଭୀର ବିଶ୍ୱାସ ଥାଏ, ଆପଣ ଗୋଟେ ଖୋଲା ପଡିଆକୁ ଯାଇ ଦୁଇ ହାତକୁ ଉପରକୁ କରି ସେଇ ବର୍ଷାର ଯେ ଆଧିପତ୍ୟ ଦେବତା ତାଙ୍କୁ କୁହନ୍ତୁ ଅଧଘଣ୍ଟା ପାଇଁ ସେ ଓହ୍ଲେଇ ଆସନ୍ତୁ। ଏଇ ଭକ୍ତ ଯୋଉଟା ଗଭୀର ବିଶ୍ୱାସର କଥା କୁହାଯାଏ, ସେଦିନ ପଞ୍ଚାନନ୍ଦା ଯାହା ଠାକୁର କହିଛନ୍ତି ତଦନୁପାତିକ ଯାଏ ସେଇଭଳିଆ କରିଛନ୍ତି। ଆଉ ଦେଖାଯାଏ ସେଇଭଳିଆ ଜାଗାରେ ତୁମୁଳ ବୃଷ୍ଟିପାତ ହେଇଛି।
ଆଉ କହିବାର ତାତ୍ପର୍ଯ୍ୟ ଏତିକି କି ମଣିଷ ଯଦି ତାଙ୍କୁ ଗୋଟେ ଆକାଶର ଭଗବାନ କରିଦିଏ, ମଣିଷ ତାଙ୍କୁ ବୁଝିପାରେ ନା। ତେଣୁ ଏ ମଣିଷ ଭିତରେ ସେଇଭଳିଆ ଗୋଟେ ଭଲ ପାଇବା ଜାଗ୍ରତ ହବା ଦରକାର, ସେଇଭଳିଆ ଗୋଟେ ବୋଧଦୀପ୍ତି ଚଳନ ଜାଗ୍ରତ ହବା ଦରକାର, ଯାହା ଭିତରେ ଦେଇ ମଣିଷର ଏଇ ଦୁଷ୍କୃତ ଜୀବନଟା, ମଣିଷର ଏଇ ବୃତ୍ତି ରଙ୍ଗେଇ ଜୀବନଟା ଇଷ୍ଟ ରଙ୍ଗେଇ ହେଇପାରେ। ମଣିଷର ଏଇ ବ୍ୟତିକ୍ରମ ଦୁଷ୍ଟ ଜୀବନଟା ତାଙ୍କ ସ୍ପର୍ଶ ଭିତରେ ଦେଇ ମଣିଷ ଭିତରେ ସେଇ ବୋଧ ଶକ୍ତିର ଜାଗ୍ରତ ଭିତରେ ଦେଇ ମଣିଷର ଜୀବନଟା ଶୁଭ ସଙ୍ଗତଶୀଳ ହେଇପାରେ। ତେଣୁ କୁହାଯାଏ ଜୀବନ ଚର୍ଯ୍ୟାର ସବାର ସେରା ଈଶ୍ୱର ଯାରା ପ୍ରଧାନ ପୁରୁଷ, ସେଇ ଚର୍ଯ୍ୟା ହିଁ ଶ୍ରେଷ୍ଠ ଚର୍ଯ୍ୟା, ବାଞ୍ଚେ ବାଢେ ସକଲ ମାନୁଷ। ତେଣୁ ବଞ୍ଚିବା ବଢିବାର ପଥଟା ଏଇ ଉଦଗ୍ର ଆକୃତିଟା ଯେତେବେଳେ ପ୍ରିୟ ପରମଙ୍କୁ ନେଇ ଏଇ ଜୀବନର ଯେ ପ୍ରିୟ ପ୍ରିୟ ପରମ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଯେତେବେଳେ ମଣିଷ ମତୁଆଲ ହେଇ ଉଠେ, ଜୀବନଟା ସୁନ୍ଦର ହୁଏ। ତେଣୁ ପୁରୁଷୋତ୍ତମ ସବାର ଗୁରୁ, ସବାର ଧାତା ପୂଜ୍ୟମାନ, ଧୃତିଚର୍ଯ୍ୟା ସଭିଙ୍କର ସେ ଭଜନ ମୂର୍ତ୍ତ ଭଗବାନ। ତେଣୁ ସେ ହେଲେ ସ୍ୱୟଂ ଭଜନ ମୂର୍ତ୍ତ ଭଗବାନ। ଏ ସେବା ସମ୍ବର୍ଦ୍ଧନୀ ମନୋଭାବ ନେଇ ମଣିଷ ଯେତେଟା ଅପାପ ବିଦ୍ଧ ଭାବେ ତାଙ୍କ ସହିତ ଯୋଗଯୁକ୍ତ ହୁଏ, ଏ ଜୀବନଟା ସୁନ୍ଦର ହୁଏ। ତେଣୁ ମଣିଷ ଚାହିଁଛି ଆଜି ଶ୍ରୀ ଅର୍ଥ ଏ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ଅପାପ ବିଦ୍ଧ ଭାବେ ଯୋଗଯୁକ୍ତ ହବା। ଯୋଉଠି ମଣିଷଟା ଏଇ ସେବା ସମ୍ବର୍ଦ୍ଧନା ମନୋଭାବ ନେଇ ତାଙ୍କ ସହିତ ଯୁକ୍ତ ହେଇନି, ମଣିଷର ଜୀବନଟା ଗୋଟେ ଶ୍ରୀହୀନ ଜୀବନ ହେଇଛି। ମଣିଷ ଅନେକ ଦୁଃଖ, ଅନେକ ଅଶାନ୍ତି, ଅନେକ ବିଷାଦକୁ ତାର ଜୀବନରେ ଦେଖିଛି। ତେଣୁ ଜୀବନର ଶ୍ରୀ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ଯେତେବେଳେ ତାଙ୍କ ସହିତ ଯୁକ୍ତ ହୁଏ, ଏଇ ବିଦୀର୍ଣ୍ଣ ଜୀବନଟା ସୁନ୍ଦର ହେଇ ଉଠେ। ମଣିଷର ଏଇ ଯୋଉ ଉତ୍ଥାନ ପତନ ଭରା ଜୀବନରେ ମଣିଷ ସେ ସାମ୍ୟତାକୁ ଅନୁଭବ କରେ। ମଣିଷ ଅନେକ ଦୁଃଖ ଯନ୍ତ୍ରଣା ଭିତରେ ଦେଇ ତାଙ୍କର ଅନନ୍ତ ଆଶୀର୍ବାଦଟାକୁ ମଣିଷ ଅନୁଭବ କରେ, ଯେତେବେଳେ ମଣିଷ ସେଇ ଶ୍ରୀଙ୍କ ସହିତ ଯୁକ୍ତ ହୁଏ। କିନ୍ତୁ ଯେତେବେଳେ ମଣିଷ ତାଙ୍କ ସହିତ ଯୁକ୍ତ ହୁଏ ନା, ସେଇ ସୁନ୍ଦରଙ୍କ ସହିତ ଯୁକ୍ତ ହୁଏ ନା, ଜୀବନରେ କିନ୍ତୁ ଅନେକ ଘାତ ପ୍ରତିଘାତ ଆସେ, ଅନେକ ଉତ୍ଥାନ ପତନ ଆସେ, ଅନେକ ନିରାଶର ଜୀବନ ଭିତରେ ଦେଇ ମଣିଷର ଜୀବନଟା ଭୀତତ୍ରସ୍ତ ହେଇ ଉଠେ, ମଣିଷର ଜୀବନଟା ଦୁର୍ବିଷହ ହେଇ ଉଠେ। ତେଣୁ ଏଇ ଭୀତତ୍ରସ୍ତ ଦୁର୍ବିଷହ ଜୀବନକୁ ଯଦି ସାମ୍ୟ ସୁନ୍ଦର କରିବାକୁ ହୁଏ, ତାଙ୍କ ସହିତ ଯୋଗଯୁକ୍ତ ହବାକୁ ହିଁ ହୁଏ। ତେଣୁ ତ ଠାକୁର କହୁଛନ୍ତି, ତୁମେ ଯଦି କାହାରିକୁ ଭଲ ପାଅ, ବିଶେଷତ୍ୱ ତୁମ ଜୀବନର ଯେ ଶ୍ରେୟ, ତାଙ୍କୁ ଯଦି ଭଲ ପାଅ, ତାଙ୍କରି ଶୁଭ ବର୍ଦ୍ଧନରେ ନିଜକୁ ବ୍ୟାପୃତ କରି ତୋଳ। ଠାକୁର କହିଛନ୍ତି, ଏଇ ଶୁଭ ବର୍ଦ୍ଧନରେ ବ୍ୟାପୃତ କରିବା ଅର୍ଥ ମଣିଷର ଜୀବନକୁ ଶ୍ରୀରେ ବିମଣ୍ଡିତ କରିବା, ମଣିଷର ଜୀବନକୁ ବର୍ଦ୍ଧନରେ ବିମଣ୍ଡିତ କରିବା, ମଣିଷର ଜୀବନକୁ ସେଇ ଶାନ୍ତି ସ୍ୱସ୍ତି ଆନନ୍ଦରେ ଭରପୁର କରିବା। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ, ତାଙ୍କୁ କେ ଗୁଣ, ତାଙ୍କର କୋଉ ଗୁଣ ବଖାଣି ମଣିଷ ଯେ ତାଙ୍କୁ ବୁଝେଇ ପାରେ, ତାଙ୍କୁ ଯେ କୋଉ ଉପମା ଦେଇ ମଣିଷ ବ୍ୟକ୍ତ କରିପାରେ, ତାହା ତ ମୁଁ ଜାଣେ ନା, ମୋର ସେ ସାଧ୍ୟ ବି ନାହିଁ। ତେଣୁ ଏଇ ଯୋଉ ଠାକୁରଙ୍କୁ ମଣିଷ ଯେତେ ଟିକେ ଭଲ ପାଇଛି, ଯେତେ ଟିକେ ତାଙ୍କ ସହିତ ଯୁକ୍ତ ହେଇଛି, ସେ ଯେ ସବୁ କିଛିର ଉତ୍ସ, ସେ ଯେ ପରମ ବିବର୍ତ୍ତନ ବୋଧ, ସେ ଯେ ପ୍ରେମର ଘନୀଭୂତ ମୂର୍ତ୍ତ ବିଗ୍ରହ, ସେ ଯେ ପରମ ଦୟାଲ, ସେ ଯେ ମଣିଷର ଏକାନ୍ତ ସତ୍ୟ, ଏକାନ୍ତ ପଥ, ଏକାନ୍ତ ଗନ୍ତବ୍ୟ, ସେଇ ଜୀବନ ଲୋକ ଯେ ଚିର ଶାଶ୍ୱତ, ଚିର ଦୀପ୍ୟମାନ। ଏଇ ଭଲ ପାଇବାର ଟାଣ ଭିତର ଦେଇ ମଣିଷର ଅନ୍ତର ଦେବତାଟା ଜାଗ୍ରତ ହେଇ ଉଠେ, ସେ ଅନନ୍ତ ବର୍ଦ୍ଧନକୁ ସ୍ପର୍ଶ କରିବାର ଭିତର ଦେଇ। ତେଣୁ ଆପଣ ପ୍ରତ୍ୟେକଙ୍କର ସେଇ ମଙ୍ଗଳମୟ ଜୀବନ, ଇଷ୍ଟ ରଙ୍ଗିଳୀ ଜୀବନ, ପ୍ରୀତିମଣ୍ଡିତ ଜୀବନ ପ୍ରିୟ ପରମଙ୍କର ଆତୁଳ ଚରଣରେ ପ୍ରାର୍ଥନା କରି ମୋ ବାଣୀକୁ ଜୀବ ବିରାମ ଦଉଛି। ଜୟ ଗୁରୁଦାଦା।